ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆମେ ଯେଉଁ ଏନଭାୟରମେଣ୍ଟାଲ ଇକୋଲୋଜି, ବାୟୋଡାଇଭର୍ସିଟି ଏବଂ କ୍ଲାଇମେଟ୍ ଚେଞ୍ଜର ସିରିଜ୍ ଷ୍ଟାର୍ଟ କରିଥିଲେ, ତା'ର ପାର୍ଟ 2। ମୁଁ ଯେମିତିକି କହିଥିଲି, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ଏବଂ ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ୍କୁ ଡିସ୍କସ୍ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲ୍ ତରଫରୁ, ରେଣ୍ଡରିଂ ନଲେଜ ତରଫରୁ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି। ତାହା ହେଉଛି କି ଆପଣଙ୍କର ଯେଉଁ ଓଡ଼ିଆ ବ୍ୟାକରଣର ସେକ୍ସନ୍ ଅଛି, ଓଡ଼ିଆ ବ୍ୟାକରଣ ପାଇଁ ଆମେ ପ୍ରଥମ ଥର କରିକି ଗୋଟେ ପେଡ୍ ବ୍ୟାଚ୍ ବା ପେଡ୍ କୋର୍ସ ଆପଣଙ୍କ ପାଇଁ ଆଣିଦେଇଛୁ, ଯେଉଁଠି ମାତ୍ର 199ରେ ଆମେ ସମ୍ପୂର୍ଣ୍ଣ ସିଲାବସ୍ OPSC ASO 2022 ପାଇଁ ସ୍ପେଶିଆଲି ଡିଜାଇନ୍ ଯେଉଁ ସିଲାବସ୍ ଅଛି, ଯେଉଁଥିରେ ବ୍ୟାକରଣ ଅନ୍ତର୍ଗତ କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷାଜ୍ଞାନ ପରୀକ୍ଷା ଅନ୍ତର୍ଗତ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା, ଏତଦ୍ ବ୍ୟତୀତ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ, ଏସବୁତକର ଏକ୍ସପ୍ଲାନେସନ୍ ଭିଡ଼ିଓ, ତାକୁ ଆଧାର କରିକି ଆପଣଙ୍କର MCQ, mock test ଏବଂ ନୋଟ୍ସ ମାନଙ୍କର PDF ସବୁ ଆପଣଙ୍କୁ ଆମେ ଯୋଗାଇ ଦେବୁ। ଆପଣମାନେ ଜାଣନ୍ତି କି ଓଡ଼ିଆ ବ୍ୟାକରଣର ଗୁରୁତ୍ୱ କେତେ, ତାହା କେତେ ଇମ୍ପୋର୍ଟାଣ୍ଟ। 100 ମାର୍କ କେବଳ ଓଡ଼ିଆ ବ୍ୟାକରଣରୁ ଆସିବ। ଏବଂ ସବୁଠୁ ବଡ଼ କଥା, ଆପଣମାନଙ୍କୁ ଗାଇଡ଼ କେଉଁ ଗୋଟେ ମାନେ ଛୋଟ ଫ୍ୟାକଲ୍ଟି କରୁନାହାନ୍ତି, ଡକ୍ଟର ସନ୍ତୋଷ କୁମାର ମିଶ୍ର, ସନ୍ତୋଷ ସାର୍ ଆପଣଙ୍କୁ ଗାଇଡ଼ କରିବେ। ସିଏ ଜଣେ professor in Odia, very experienced teacher. ପୁରା ରୁଟ୍କୁ ଯାଇକି ସାର୍ ବୁଝାନ୍ତି। ଯଦି ସାର୍ଙ୍କ ପାଠପଢ଼ା ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ନାହିଁ, ତେବେ ଚ୍ୟାନେଲକୁ ଆମ ଡିସ୍କ୍ରିପସନ୍ରେ ଓଡ଼ିଆର ପ୍ଲେଲିଷ୍ଟ ଅଛି, ସେଠିକୁ ଯାଆନ୍ତୁ ଏବଂ ଦେଖନ୍ତୁ ସାର୍ କେତେ ସୁନ୍ଦର ଭାବରେ ପୁରା ବ୍ୟାକରଣର ରୁଟ୍କୁ ଯାଇକି, ବ୍ୟାକରଣର ମୂଳକୁ ଯାଇକି, ଚେରକୁ ଯାଇକି ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ସବୁ ଜିନିଷ ବୁଝେଇଛନ୍ତି। ତ ଆପଣମାନେ ଏ କୋର୍ସର, ଏ ପେଡ୍ ବ୍ୟାଚ୍ର ବେନିଫିଟ୍ ନିଶ୍ଚିତ ଭାବରେ ଉଠାନ୍ତୁ। ଏବେ ଚାଲନ୍ତୁ ଆମେ ଆଗେଇବା ଆମର ଏନଭାୟରମେଣ୍ଟାଲ ଇକୋଲୋଜିର ପାର୍ଟ 2କୁ। ସୋ ଆଗେ ଆମେ ଡିସ୍କସ୍ କରିବା types of ecosystem. There are different types of ecosystem and their size varies from each other, which can either be huge as an ocean or smaller by encompassing the precisely limited spaces. The three major classes of ecosystem referred to as biomes are as follows. ତ ଦେଖନ୍ତୁ, ବହୁତ ପ୍ରକାର ଇକୋସିଷ୍ଟମ୍ ଥାଇପାରେ ଯାହାର ସାଇଜ୍ ପରସ୍ପରଠୁ ଭିନ୍ନ ହେଇଥାଏ। ଓକେ, ଗୋଟେ ଇକୋସିଷ୍ଟମ୍ର ସାଇଜ୍ ଓସନ୍ ଭଳି, ମହାସାଗର ଭଳି ବହୁତ ବଡ଼ ମଧ୍ୟ ହେଇପାରେ, ଅଥବା ଏହା ଏକ ବହୁତ ଛୋଟ ସ୍ପେସ୍ ମଧ୍ୟ ଅକୁପାଇ କରିପାରେ। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହୁଥିଲି ଅଏସିସ୍ ବିଷୟରେ। ଓକେ, ମରୁଭୂମିରେ, ଡେଜର୍ଟରେ ଗୋଟେ ଛୋଟ ଜାଗାରେ ପାଣି ଥିବ, ତାକୁ ଅଏସିସ୍ କୁହନ୍ତି। ତ ଗୋଟେ ଇକୋସିଷ୍ଟମ୍ର ଆପଣଙ୍କର ସାଇଜ୍ଟି ଭ୍ୟାରି କରିପାରେ ଏବଂ ଗୋଟେ ଇକୋସିଷ୍ଟମ୍ ବହୁତ ଗୁଡ଼ିଏ ପ୍ରକାରର ହେଇପାରେ। ସବୁ ଇକୋସିଷ୍ଟମ୍ ମଧ୍ୟରୁ ଆମର ତିନୋଟି ମେଜର କ୍ଲାସ୍ ଅଫ୍ ଇକୋସିଷ୍ଟମ୍ ଅଛି, ତିନୋଟି ମେଜର ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ଅଛି, ଯାହାକୁ ଆମେ ବାୟୋମ୍ସ ବୋଲି କହିଥାଉ। ଠିକ୍ ଅଛି, ତ ପ୍ରଥମେ ଆମେ ଡିସ୍କସ୍ କରିବା ଫ୍ରେଶ୍ ୱାଟର ଇକୋସିଷ୍ଟମ୍। ତ pond and river ecosystems are the two main freshwater ecosystems. ସବୁ fresh water ecosystem ମଧ୍ୟରେ pond ଏବଂ river ହେଉଛନ୍ତି ଆପଣଙ୍କର ଦୁଇଟା ମେନ୍ ଫ୍ରେଶ୍ ୱାଟର ଇକୋସିଷ୍ଟମ୍। ତ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ ଗୁଡ଼ିକ ଫ୍ରେଣ୍ଡସ୍ ୟୁଜୁଆଲି ସ୍ମଲ୍ ହେଇଥାନ୍ତି ଏବଂ ଇଏ ବିଭିନ୍ନ ପ୍ରକାରର aquatic plants, aquatic animals, amphibians। ଏଇଟା ଆମ୍ଫିବାନ୍ସ ଲେଖା ହେଇଛି, ସ୍ପେଲିଂ ଭୁଲ ଅଛି, ଏଇଟା ହେବ ଆମ୍ଫିବିଆନ୍ସ। ଓକେ, ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ ଅର୍ଥ ଏମିତି ଜୀବ, ଏମିତି ପ୍ରାଣୀ, ଏମିତି ଆନିମଲ୍ ଯିଏକି ବୋଥ୍ ଲ୍ୟାଣ୍ଡ ଆଉ ୱାଟରରେ ବସବାସ କରନ୍ତି। ଓକେ, ଆମ୍ଫିବିଆନ୍ସ, ଇନସେକ୍ଟ, ଏଭଳି ବହୁତ ପ୍ରକାରର, ବହୁତ ଭେରାଇଟିର ଅର୍ଗାନିଜମ୍ସ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ରେ ଆମେ ଦେଖିବାକୁ ପାଇଥାଉ। ଏବଂ ଆମର ଯେଉଁ ତିନୋଟି ମେଜର କ୍ଲାସ୍ ଅଫ୍ ଇକୋସିଷ୍ଟମ୍ ରହିଛି, ତିନୋଟି ମେଜର କ୍ଲାସ୍ ଅଫ୍ ଇକୋସିଷ୍ଟମ୍ ରହିଛି, ତା ମଧ୍ୟରୁ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ଟା ସବୁଠୁ ସ୍ମଲ୍। ତ ଆପଣଙ୍କୁ MCQରେ ପଚାରିପାରେ କି which is the smallest of the three major classes of ecosystem? ଠିକ୍ ଅଛି, ତ ଫ୍ରେଶ୍ ୱାଟର ଇକୋସିଷ୍ଟମ୍ ଆର୍ଥର ଟୋଟାଲ ସର୍ଫେସ୍ର 1.8% ମାତ୍ର କମ୍ପ୍ରାଇଜ୍ କରେ ବା ହୋଲ୍ଡ କରେ। ନେକ୍ସଟ ଆସନ୍ତୁ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍। ତ ଯେମିତି ଆପଣ ଦେଖୁଥିବେ, ଜାଣିଥିବେ, ଟେରେଷ୍ଟ୍ରିଆଲ ମାନେ ଲ୍ୟାଣ୍ଡ। ଠିକ୍ ଅଛି, ତ ବହୁତ ଭେରାଇଟିର ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ଆମେ ଆମ ଗ୍ରହରେ, ଆମ ପ୍ଲାନେଟ୍ରେ ଦେଖିବାକୁ ପାଇଥାଉ।
ପ୍ରଥମେ ତା ଭିତରୁ ଆମେ ଡିସ୍କସ୍ କରିବା ରେନ୍ ଫରେଷ୍ଟ। ତ ରେନ୍ ଫରେଷ୍ଟ କ'ଣ ନା rain forest are extremely dense ecosystem, ଘଞ୍ଚ ecosystem, okay, which includes different types of animals living in a small area. ତ ରେନ୍ ଫରେଷ୍ଟ ବହୁତ ଡେନ୍ସ ହେଇଥାଏ, ତାର ଯେଉଁ ଟ୍ରିଜ୍ର ଡେନ୍ସିଟି ବହୁତ ଅଧିକ ଥାଏ ଏବଂ ଗୋଟେ ଛୋଟ ଏରିଆରେ ମଧ୍ୟ ବହୁତ ପ୍ରକାର ଆନିମଲ୍ସ ରହିଥାନ୍ତି। ନେକ୍ସଟ ଦେଖନ୍ତୁ ତୁନ୍ଦ୍ରା। ତୁନ୍ଦ୍ରା କ'ଣ ନା tundra usually have a moderately simple ecosystem because of the very less living species found existing in these harsh conditions. ତ ତୁନ୍ଦ୍ରା ବୋଲିକି ଯେଉଁ ଆପଣଙ୍କର ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍, ତାର କଣ୍ଡିସନ୍ସ, ଓକେ, କ୍ଲାଇମେଟିକ୍ କଣ୍ଡିସନ୍ସ କୁହନ୍ତୁ, ଆପଣଙ୍କର ଟାଇପ୍ ଅଫ୍ ସର୍ଫେସ୍ କୁହନ୍ତୁ, ଏଗୁଡ଼ିକ ବହୁତ ହାର୍ସ ହେଇଥାଏ, ବହୁତ ଆମେ କହିପାରିବା ଅନସୁଟେବୁଲ୍ ହେଇଥାଏ ଲାଇଫ୍ ଫର୍ମକୁ ଏକ୍ଜିଷ୍ଟ କରିବା ପାଇଁ। ତଥାପି ସେଥିରେ ଲିଭିଂ ସ୍ପେସିସ୍ ଯଦିଓ ମିଳିଥାନ୍ତି, ସେମାନଙ୍କର ସଂଖ୍ୟା ଖୁବ୍ କମ୍ ଥାଏ ଏବଂ ଯେଉଁଠି ଆପଣଙ୍କର ଲାଇଫ୍ ବା ଲିଭିଂ ଅର୍ଗାନିଜିମ୍ କମ୍, ସେଠିକାର ଇକୋସିଷ୍ଟମ୍ର କମ୍ପ୍ଲେକ୍ସିଟି ମଧ୍ୟ କମ୍ ବା ସିମ୍ପ୍ଲିସିଟି ସେତେ ହାଇ। ଓକେ, ନେକ୍ସଟ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ ଡେଜର୍ଟସ୍। ଡେଜର୍ଟ କ'ଣ ନା ଡେଜର୍ଟ ତୁନ୍ଦ୍ରାର ଠିକ୍ ଅପୋଜିଟ୍ ହେଇଥାନ୍ତି। ଅର୍ଥାତ୍ ତୁନ୍ଦ୍ରା ଭଳି ଆପଣଙ୍କର ଡେଜର୍ଟର ମଧ୍ୟ କଣ୍ଡିସନ୍ସ ହାର୍ସ, କିନ୍ତୁ ତୁନ୍ଦ୍ରାରେ ଯେତେବେଳେ ବହୁତ କମ୍ ସ୍ପିସିସ୍ ବସବାସ କରନ୍ତି, ଡେଜର୍ଟରେ ବହୁତ ଅଧିକ ସ୍ପିସିସ୍ ତୁନ୍ଦ୍ରା ତୁଳନାରେ ବସବାସ କରନ୍ତି। ଓକେ, ଡେଜର୍ଟର ଏକ୍ସଟ୍ରିମଲି ହଟ୍ ଟେମ୍ପରେଚର ଦେଖିବାକୁ ମିଳିଥାଏ ଏବଂ ନାଇଟ୍ ଟାଇମ୍ରେ ମଧ୍ୟ ସମାନ ଭାବରେ ଏକ୍ସଟ୍ରିମଲି କୋଲ୍ଡ ଟେମ୍ପରେଚର ଦେଖିବା ପାଇଁ ମିଳିଥାଏ। ନେକ୍ସଟ କ'ଣ? ସାଭାନା। ସାଭାନା ଡେଜର୍ଟର କମ୍ପ୍ଲିଟ୍ ଅପୋଜିଟ୍ ହେଇଥାଏ, କାରଣ the amount of rain that they get every year, ସେମାନେ ଯେଉଁ ଯେତିକି ବର୍ଷା ପାଆନ୍ତି, ସେ ବର୍ଷାକୁ ଆଧାର କରିକି ବା ସେହି ପରିପ୍ରେକ୍ଷୀରେ ଆମାଉଣ୍ଟ ଅଫ୍ ରେନ୍ କଣ୍ଟେକ୍ସଟରେ ସେମାନେ ଡେଜର୍ଟଠୁ ଅପୋଜିଟ୍ ହେଇଥାନ୍ତି। ଅର୍ଥାତ୍ ଡେଜର୍ଟରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାମାନେ ଡେଜର୍ଟରେ ଖୁବ୍ କମ୍ ବର୍ଷା ହେଲା ବେଳେ ସାଭାନାରେ ଖୁବ୍ ଅଧିକ ବର୍ଷା ହେଇଥାଏ। ତ ଯେହେତୁ ଖୁବ୍ ଅଧିକ ବର୍ଷା ହେଇଥାଏ, ସାଭାନା ଡେଜର୍ଟ ତୁଳନାରେ ଖୁବ୍ ଅଧିକ ଲାଇଫ୍ ଫର୍ମ ଗୁଡ଼ିକୁ ସିଏ ସପୋର୍ଟ କରେ, as it is a mixed wetland and grassland ecosystem. ସେଠି ୱେଟଲ୍ୟାଣ୍ଡ ବି ଦେଖିବାକୁ ମିଳେ। ୱେଟଲ୍ୟାଣ୍ଡ ମାନେ ଆପଣଙ୍କର ଯେଉଁ ଭୂମିଟା ସନ୍ତସନ୍ତିଆ ହେଇଥାଏ, ୱେଟ୍ ହେଇଥାଏ, ପାଣି ଯେହେତୁ ଜମିକି ଥାଏ, ଏବଂ ଗ୍ରାସଲ୍ୟାଣ୍ଡ ମଧ୍ୟ ଦେଖିବାକୁ ମିଳେ। କିଛି ପାଚେସ୍ ଅଫ୍ ଲ୍ୟାଣ୍ଡରେ ବହୁତ ଆମାଉଣ୍ଟର ଗ୍ରାସ୍ ଦେଖିବାକୁ ମିଳିଥାଏ। ନେକ୍ସଟ ଫରେଷ୍ଟ। ଫରେଷ୍ଟ ମାନେ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ଫରେଷ୍ଟ ଅଛି। There are different types of forest all over the world, ଯିଏକି ପ୍ଲାଣ୍ଟ ଏବଂ ଆନିମଲ୍ ଲାଇଫ୍କୁ ସପୋର୍ଟ କରିଥାନ୍ତି ଏବଂ ଇକୋସିଷ୍ଟମ୍ ରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ ରେନ୍ ଫରେଷ୍ଟ ଡିସ୍କସ୍ କଲେ, ତୁନ୍ଦ୍ରା ଡିସ୍କସ୍ କଲେ, ଡେଜର୍ଟସ୍ ଡିସ୍କସ୍ କଲେ, ସାଭାନା ଡିସ୍କସ୍ କଲେ ଏବଂ ଫରେଷ୍ଟ ଡିସ୍କସ୍ କଲେ। ଏବେ ଆସନ୍ତୁ ନଜର ପକାଇବା ଓସନ୍ ଇକୋସିଷ୍ଟମ୍ ଉପରେ। ତ ଓସନ୍ ଇକୋସିଷ୍ଟମ୍କୁ ଆକ୍ୱାଟିକ୍ ଇକୋସିଷ୍ଟମ୍ ଅଥବା ମରାଇନ୍ ଇକୋସିଷ୍ଟମ୍ ମଧ୍ୟ କୁହାଯାଏ। ଓକେ, ଏବଂ ଏହା ଲାର୍ଜେଷ୍ଟ ଇକୋସିଷ୍ଟମ୍, ଅର୍ଥର ଏହା ଲାର୍ଜେଷ୍ଟ ଇକୋସିଷ୍ଟମ୍, ଯାହା ଇନକ୍ଲୁଡ଼ କରିଥାଏ ଆକ୍ୱାଟିକ୍ ପ୍ଲାଣ୍ଟ, ଆନିମଲ୍ ଏବଂ ବର୍ଡ଼, ଯିଏକି ଫିସ୍ ଏବଂ ଅନ୍ୟାନ୍ୟ ଫିସ୍ ହଣ୍ଟ କରିଥାନ୍ତି। ଏତଦ୍ ବ୍ୟତୀତ ଓସନ୍ ସର୍ଫେସ୍ରେ ମିଳୁଥିବା ଅନ୍ୟାନ୍ୟ ଇନସେକ୍ଟମାନଙ୍କୁ ମଧ୍ୟ ହଣ୍ଟ କରିଥାନ୍ତି ଫୁଡ଼୍ ପାଇଁ। ତ ଓସନ୍ ଇକୋସିଷ୍ଟମ୍କୁ ମଧ୍ୟ ବିଭିନ୍ନ ପାର୍ଟରେ ଆମେ ବିଭକ୍ତ କରିପାରିବା। ନେକ୍ସଟ ପ୍ରଥମ ହେଲା coral living in shallow water close to the land. ତ ଓସନ୍ରେ ଲ୍ୟାଣ୍ଡ ପାଖରେ ବା ସୋର୍ ପାଖରେ, ସାଲୋ ୱାଟରରେ, ସାଲୋ ୱାଟର ମାନେ କ'ଣ? ଯେଉଁଠି ୱାଟର ଡିପ୍ ନୁହଁ, ଠିକ୍ ଅଛି, ଅଳ୍ପ ପାଣି ଯେଉଁଠି, ସେଠାରେ ଆମକୁ କୋରାଲ ଦେଖିବାକୁ ମିଳିଥାଏ। ତାକୁ କୋରାଲ ରିଫ୍ ମଧ୍ୟ କୁହନ୍ତି। ଓକେ, କୋରାଲ ରିଫ୍ ମଧ୍ୟ କୁହାଯାଏ। Next deep water. Deep ୱାଟରରେ ମାନେ ଗଭୀର ପାଣି। ଗଭୀର ପାଣିରେ ଆପଣଙ୍କର ବିଗ୍ ଆଣ୍ଡ ଜାଇଜାଣ୍ଟିକ୍ କ୍ରିଏଚର୍ସ ମିଳିଥାନ୍ତି, ବହୁତ ବଡ଼ ବଡ଼ କ୍ରିଏଚର୍, ଯେମିତିକି ବ୍ଲୁ ହ୍ୱେଲ୍। ଆପଣ ବ୍ଲୁ ହ୍ୱେଲ୍ର ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଠିକ୍ ଅଛି, ଯିଏକି ଓସନ୍ର ବହୁତ ଡିପ୍ରେ, ବହୁତ ଗଭୀରରେ ରୁହନ୍ତି ଏବଂ ସିର ବଟମ୍ରେ ରୁହନ୍ତି। କାହିଁକି ନା ଆପଣ ଯଦି ଟିକେ ଅନୁଧ୍ୟାନ କରିବେ, ଧରନ୍ତୁ ଏଇଟା ହେଲା ଆପଣଙ୍କର ସୋର୍, ଠିକ୍ ଅଛି। ତ ଏମିତି ହେଇକି ଆପଣଙ୍କର ୱାଟରଟା ଗୋଟେ ଲେବୁଲରେ ଥାଏ, ବଟ୍ ଗ୍ରାଜୁଆଲି ଏଇ ଯେଉଁ ଓସନ୍ର ଯେଉଁ ବଟମ୍ ଅଛି, ଠିକ୍ ଅଛି, ଓସନ୍ର, ଗୋଟେ ମିନିଟ୍, ଓସନ୍ର ଯେଉଁ ଆପଣଙ୍କର ବଟମ୍ ଅଛି, ସେ ବଟମ୍ଟା ଗ୍ରାଜୁଆଲି ଦେଖନ୍ତୁ ତାର ଡେପ୍ଥ ବଢ଼ି ବଢ଼ି ଯାଉଛି, ଠିକ୍ ଅଛି। ତ ଏଇ ଯେଉଁ ଡେପ୍ଥରେ, ଏଇ ଯେଉଁ ପୁରା ଡିପ୍ରେ ଆପଣଙ୍କର ମିଳିଥାନ୍ତି କ'ଣ ନା ଆପଣଙ୍କର ୟାକୁ ଆମେ ଡିପ୍ ୱାଟର କହୁ। ଏଠାରେ ଆପଣଙ୍କୁ ବିଗ୍ ଆଣ୍ଡ ଜାଇଜାଣ୍ଟିକ୍ କ୍ରିଏଚର୍ସ ମିଳିଥାନ୍ତି। Okay, next warm water.
ତ ପାସିଫିକ୍ ଓସେନ୍ ୱାର୍ମ ୱାଟର ଇକୋସିଷ୍ଟମର ସବୁଠୁ ଉତ୍କୃଷ୍ଟ ଉଦାହରଣ। The best example of warm water ecosystem is Pacific Ocean. ଠିକ୍ ଅଛି। ଏବଂ ୱାର୍ଲଡର ରିମାର୍କେବୁଲ୍ ଏବଂ କମ୍ପ୍ଲିକେଟେଡ୍ ଇକୋସିଷ୍ଟମ୍, ମାନେ ଏମିତି ଇକୋସିଷ୍ଟମ୍ ଯେଉଁଟା ବିଶ୍ୱର ଅଲଗା ପାର୍ଟରେ ମିଳିନଥାଏ, ସେଭଳି ଇକୋସିଷ୍ଟମ୍ ମଧ୍ୟ ଆମେ ପାସିଫିକ୍ ଓସେନ୍ରେ, ପ୍ରଶାନ୍ତ ମହାସାଗରରେ ଦେଖିବା ପାଇଁ ପାଇଥାଉ। Next, cold water. Cold ୱାଟରରେ ଆମେ ପ୍ଲାଙ୍କଟନ୍ ପାଇବା, ଛୋଟ ଛୋଟ ଫିସ୍ ପାଇବା, ମଡରେଟ୍ ସାଇଜ୍ର ଫିସ୍ ପାଇବା ଏବଂ ଅନ୍ୟାନ୍ୟ ଅର୍ଗାନିଜମ୍ ଯେମିତିକି ପେଙ୍ଗୁଇନ୍ ହେଇଗଲା ଅଥବା ସିଲ୍ ହେଇଗଲା, ସେମାନଙ୍କୁ ମଧ୍ୟ ଆମେ ପାଇଥାଉ କୋଲ୍ଡ ୱାଟରରେ। ଆଚ୍ଛା, ଆଉ ଗୋଟେ କଥା, କୋଲ୍ଡ ୱାଟର ଆପଣଙ୍କର ମୁଖ୍ୟତଃ କେଉଁଠି ମିଳିବ? ଆପଣଙ୍କର ମୁଖ୍ୟତଃ ପୋଲାର ରିଜନରେ କୋଲ୍ଡ ୱାଟର ମିଳିବ। ଠିକ୍ ଅଛି। ନର୍ଥ ପୋଲ୍ ଏବଂ ସାଉଥ ପୋଲ୍ରେ ଆପଣଙ୍କୁ ଯେଉଁ ୱାଟର୍ସ ଥାଏ, ସେ ୱାଟରରେ ମୁଖ୍ୟତଃ ଆପଣଙ୍କୁ କ'ଣ କୋଲ୍ଡ ୱାଟରର କ୍ରିଏଚର୍ ସବୁ ମିଳିବେ। ଠିକ୍ ଅଛି। Okay, clear? ଆଚ୍ଛା, ତ ଫ୍ରେଣ୍ଡସ୍, ଆମେ ଟାଇପ୍ସ ଅଫ୍ ଇକୋସିଷ୍ଟମ୍ରେ ଡିଟେଲରେ କଭର୍ କଲେ। ଠିକ୍ ଅଛି। ପ୍ରଥମେ ଆମେ କଭର୍ କଲେ କ'ଣ? ଆମେ ଓସନ୍ ଇକୋସିଷ୍ଟମ୍ କଭର୍ କଲେ, ଆମେ କଭର୍ କଲେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍, ଆମେ କଭର୍ କଲେ ଫ୍ରେଶ୍ ୱାଟର ଇକୋସିଷ୍ଟମ୍। ଆଶା କରୁଛି ମୁଁ ଯାହା ବି ବୁଝେଇଲି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁନଥିବେ କେଉଁ ଜାଗାରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦେବା ପାଇଁ ଭୁଲିବେନି। ଆପଣ ଜାଣିଥିବେ, ମୁଁ କେବେ କୁହେନି କି ମୋର କମେଣ୍ଟ ସେକ୍ସନରେ ପ୍ରଶଂସା କରନ୍ତୁ। ମୁଁ ସବୁବେଳେ କୁହେ କି ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଭଲ ଲାଗିଛି ଦେନ୍ ଜଣେଇବେ ତାହା, ସୋ that ଆମେ ଏନକରେଜ୍ ହେବୁ, ସେଇଟା ଆମକୁ ମୋଟିଭେଟ୍ କରିବ। ଯଦି ପାଠପଢ଼ାରେ କେଉଁଠି କିଛି ବି ଉଣେଇଶ ବିଶ ହେଉଛି, ଦେନ୍ ନିଶ୍ଚିତ ଭାବରେ ଆପଣମାନେ ଆମକୁ ସୂଚନା କରିଦେଲେ ଆମେ ସେହି ଭୁଲଟିକୁ ସଂଶୋଧନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କାହିଁକିନା ଆମେ ସମସ୍ତେ ମଣିଷ, ଆମ ସମସ୍ତଙ୍କ ଦ୍ୱାରା ଭୁଲ ହୁଏ। To err is human, to forgive is divine. Okay, next ଆସନ୍ତୁ ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ୍ ଡିସ୍କସ୍ କରିବା। ଓକେ, ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ୍। ତ ଇକୋସିଷ୍ଟମ୍ର ଫଙ୍କସନ୍ ବହୁତ ଗୁଡ଼ିଏ ଫଙ୍କସନ୍ ଥାଏ, ତା ମଧ୍ୟରେ ଚାରୋଟି ଫଙ୍କସନ୍ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା ecological succession or ecosystem development, second, homeostasis or feedback control mechanism, third, energy flow through the food chain, fourth, nutrient cycling or ଯାହାକୁ ବାୟୋଜିଓକେମିକାଲ ସାଇକେଲ ବୋଲି କୁହାଯାଏ। ତ ଗୋଟେ ଗୋଟେ କରିକି ଆମେ ଇଚ୍ ଫଙ୍କସନ୍କୁ ବିସ୍ତୃତ ଭାବରେ ଡିସ୍କସ୍ କରିବା। ପ୍ରଥମେ କ'ଣ? ଇକୋଲୋଜିକାଲ ସକ୍ସେସନ୍। ତ ଯେଉଁ ପ୍ରୋସେସ୍ ଦ୍ୱାରା ପ୍ଲାଣ୍ଟ ଏବଂ ଆନିମଲ୍ ସ୍ପିସିସ୍, ଠିକ୍ ଅଛି, ଯେଉଁ ପ୍ରୋସେସ୍ ଦ୍ୱାରା ପ୍ଲାଣ୍ଟ ଅଥବା ଆନିମଲ୍ ସ୍ପିସିସ୍ ଏକ ନିର୍ଦ୍ଦିଷ୍ଟ ଏରିଆର ରିପ୍ଲେସ୍ ହେଇଥାନ୍ତି, ଓକେ, ରିପ୍ଲେସ୍ ହେଇଥାନ୍ତି ଅର୍ ଆଉ ଗୋଟେ ସ୍ପିସିସ୍କୁ କନଭର୍ଟ ହେଇଯାଇଥାନ୍ତି, ତାହାକୁ ଇକୋଲୋଜିକାଲ ସକ୍ସେସନ୍ କୁହାଯାଏ। Okay, the process by which communities of plant and animal species in an area are replaced or changed into another over a period of time is known as ecological succession. ତ ବନ୍ଧୁଗଣ, ଆଗେ ନଜର ପକେଇବା କେତେ ପ୍ରକାରର ଇକୋଲୋଜିକାଲ ସକ୍ସେସନ୍ ଥାଇପାରେ। Okay, how many types of ecological successions could be there? Okay, କେତେ ପ୍ରକାର ଇକୋଲୋଜିକାଲ ସକ୍ସେସନ୍ ଆମର ଥାଇପାରେ? ତ ପ୍ରଥମେ ଆସେ ପ୍ରାଇମେରୀ ସକ୍ସେସନ୍। ଠିକ୍ ଅଛି। ତ ପ୍ରାଇମେରୀ ସକ୍ସେସନ୍ କ'ଣ? It is the succession that starts in lifeless areas such as the regions devoid of soil or the areas where the soil is unable to sustain life. ତ ପ୍ରାଇମେରୀ ସକ୍ସେସନ୍ ସେହି ସକ୍ସେସନ୍ ଯାହା ଏମିତି ଜାଗାରେ ଆରମ୍ଭ ହେଇଥାଏ ଯେଉଁଟାକି ଲାଇଫଲେସ୍ ହେଇଥାଏ ବା ଯେଉଁଟା ଲାଇଫ୍ ସଷ୍ଟେନ୍ କରିବା ପାଇଁ ଯୋଗ୍ୟ ହେଇନଥାଏ। ଯେମିତିକି ଗୋଟେ ରିଜନ୍ ଯେଉଁଠି ସଏଲ୍ ନାହିଁ, ଯେଉଁଠି ସଏଲ୍ ନାହିଁ ସେଠି ପ୍ଲାଣ୍ଟ ଗ୍ରୋ କରିପାରିବନି। ଅର୍ ଏମିତି ଗୋଟେ ରିଜନ୍ ଯେଉଁଠି ସଏଲ୍ ତ ଅଛି, କିନ୍ତୁ ସେ ସଏଲ୍ ଆପଣଙ୍କର ଫର୍ଟାଇଲ୍ ଇନଫ୍ ନୁହଁ ଗୋଟେ କ'ଣ ଆପଣଙ୍କର ଲାଇଫ୍ ଫର୍ମକୁ ବା ପ୍ଲାଣ୍ଟକୁ ସଷ୍ଟେନ୍ କରିବା ପାଇଁ, ତାର ଲାଇଫ୍କୁ ସପୋର୍ଟ କରିବା ପାଇଁ। ଓକେ, ତ when the planet was first formed, there was no soil on earth. ଆମ ଗ୍ରହ ଯେତେବେଳେ ପ୍ରଥମେ ତିଆରି ହେଇଥିଲା, ପ୍ରଥମେ ଯେତେବେଳେ ପୃଥିବୀର ସୃଷ୍ଟି ହେଇଥିଲା, ସେତେବେଳେ କୌଣସି ବି ସଏଲ୍ ନଥିଲା। ସେତେବେଳେ ଅର୍ଥରେ କେବଳ ରକ୍ସ ଥିଲା। ଏବଂ ଲଜିକାଲି ଯଦି ଚିନ୍ତା କରିବେ, ଏହାର କାରଣ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ସଏଲ୍ ପ୍ରକୃତରେ କ'ଣ? ସଏଲ୍ କ'ଣ? ସଏଲ୍ ହେଲା ପାଉଡର ରକ୍। ଠିକ୍ ଅଛି। ରକ୍ ବର୍ଷ ବର୍ଷର ୱେଦରିଂ ପରେ ବ୍ରେକ୍ଡାଉନ୍ କରି କରିକି ବିଭିନ୍ନ ଏଜେଣ୍ଟସ୍ ଅଫ୍ ଇରୋଜନ୍ ଦ୍ୱାରା ସେ ପରିଣତ ହେଇଥାଏ ସଏଲ୍ରେ। ତାମାନେ ରକ୍ ଫର୍ଷ୍ଟ, Soil next. ତ ଯେତେବେଳେ ସୃଷ୍ଟି ପ୍ରଥମେ ତିଆରି ହେଇଥିଲା, ଗ୍ରହ ପ୍ରଥମେ ତିଆରି ହେଇଥିଲା, ଆର୍ଥ ପ୍ରଥମେ କ୍ରିଏଟ୍ ହେଇଥିଲା, ଫର୍ମ ହେଇଥିଲା, ସେତେବେଳେ ତ କେବଳ ରକ୍ ଥିଲା ନା। ତ ରକ୍ସ ଗୁଡ଼ିକ, ସେଇ ରକ୍ ଗୁଡ଼ିକ ବର୍ଷ ବର୍ଷ ଧରିକି ବ୍ରୋକେନ୍ ଡାଉନ୍ ହେଲା ପରେ ଯାଇକି ଆମେ ସଏଲ୍ ପାଇଲୁ। ଓକେ, ନେକ୍ସଟ ପ୍ଲାଣ୍ଟ ଲାଇଫ୍ ପାଇଁ ଆପଣମାନେ ଜାଣିଥିବେ କି ପ୍ଲାଣ୍ଟଙ୍କର ଇମ୍ପୋର୍ଟାନ୍ସ ଆମ ଲିଭିଂ ୱାର୍ଲଡ଼ ପାଇଁ କେତେ। ଆମେ ସମସ୍ତେ ଫୁଡ଼୍ ଏବଂ ଅକ୍ସିଜେନ୍ ପାଇଁ ଡିରେକ୍ଟଲି ଅଥବା ଫୁଡ଼୍ ପାଇଁ ଡିରେକ୍ଟଲି ଅଥବା ଇନଡିରେକ୍ଟଲି ପ୍ଲାଣ୍ଟଙ୍କ ଉପରେ ନିର୍ଭର କରିଥାଉ ଆଣ୍ଡ ଅକ୍ସିଜେନ୍ ପାଇଁ ଡିରେକ୍ଟଲି ପ୍ଲାଣ୍ଟ ଉପରେ ନିର୍ଭର କରିଥାଉ। କାରଣ ଅକ୍ସିଜେନ୍ ସାଇକେଲକୁ ମେଣ୍ଟେନ୍ କରିବାରେ ଆଗକୁ ଆମେ ବିଭିନ୍ନ ପ୍ରକାର ସାଇକେଲ ପଢ଼ିବା, oxygen cycle, nitrogen cycle, carbon cycle, phosphorus cycle. ସେଠାରେ ମୁଁ ଆପଣଙ୍କୁ ବୁଝେଇବି କି ପ୍ଲାଣ୍ଟସ୍ ମାନେ କିପରି ଭାବରେ how they replenish the oxygen that are used up by the animals by the process of photosynthesis. Photosynthesis process ରେ ପ୍ଲାଣ୍ଟ ମାନେ କିଭଳି ଭାବେ ଆନିମଲ୍ ମାନେ ଯେଉଁ ଅକ୍ସିଜେନକୁ ୟୁଜ୍ କରିଦେଉଛନ୍ତି ରେସ୍ପିରେସନ୍ ପାଇଁ, ତାକୁ ପୁଣି ରିପ୍ଲେନିସ୍ କରୁଛନ୍ତି ଅଥବା ରିଷ୍ଟୋର କରୁଛନ୍ତି ବା ଗିଭ୍ ବ୍ୟାକ୍ କରୁଛନ୍ତି, ଫେରଉଛନ୍ତି। ଠିକ୍ ଅଛି। ତ ପ୍ଲାଣ୍ଟସ୍ ବିଭିନ୍ନ ଆନିମଲ୍ର ସର୍ଭାଇଭାଲରେ ହେଲ୍ପ କରିଥାନ୍ତି ଏବଂ ପ୍ଲାଣ୍ଟସ୍ କ'ଣ, ପ୍ଲାଣ୍ଟ ପ୍ରାଇମେରୀ ସକ୍ସେସନ୍ରୁ କ୍ଲାଇମ୍ୟାକ୍ସ କମ୍ୟୁନିଟି ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଏବଂ ଯଦି ପ୍ରାଇମେରୀ ଇକୋସିଷ୍ଟମ୍ ଅର୍ଥାତ୍ ଯଦି ପ୍ରାଇମେରୀ ଇକୋସିଷ୍ଟମ୍ ଡେଷ୍ଟ୍ରୟ ହେଇଯାଏ, ମନେ ରଖନ୍ତୁ ଯଦି ଏହି ପ୍ରାଇମେରୀ ଇକୋସିଷ୍ଟମ୍ ଡେଷ୍ଟ୍ରୟ ହେଇଯାଏ, then secondary succession take place. ଠିକ୍ ଅଛି, ଯେତେବେଳେ ପ୍ରାଇମେରୀ ଇକୋସିଷ୍ଟମ୍ ଡେଷ୍ଟ୍ରୟ ହେଇଯାଏ ସେତେବେଳେ ଆସିଥାଏ କିଏ ନା ସେକେଣ୍ଡାରୀ ସକ୍ସେସନ୍। ତ ସେକେଣ୍ଡାରୀ ସକ୍ସେସନ୍ ଏବେ କ'ଣ ନା ସେକେଣ୍ଡାରୀ ସକ୍ସେସନ୍ ଏବେ ହିଁ ମୁଁ କହିଲି କି it occurs when the primary ecosystem gets destroyed. For example, a climax community gets destroyed by fire, it gets recolonized after the destruction. This is known as secondary ecological succession. ତ ଧରି ଆଚ୍ଛା ଆପଣ ଯଦି ଭାବୁଥିବେ ସାର୍ ଏଠି କ୍ଲାଇମ୍ୟାକ୍ସ କମ୍ୟୁନିଟି କ'ଣ କହିଦେଲେ ସେଇଟା ବୁଝେଇଲେନି, ଦେଖନ୍ତୁ କ୍ଲାଇମ୍ୟାକ୍ସ ଶବ୍ଦଟି ଆପଣ ମୁଖ୍ୟତଃ ମୁଭି ଅଥବା ଫିଲ୍ମସ୍ ମାନଙ୍କରେ ଶୁଣିଥିବେ। କ୍ଲାଇମ୍ୟାକ୍ସ ଗୋଟେ ମୁଭିର କେଉଁ ପଏଣ୍ଟକୁ କ୍ଲାଇମ୍ୟାକ୍ସ କୁହାଯାଏ? ଯେଉଁ ପଏଣ୍ଟରେ ଏକ୍ସାଇଟମେଣ୍ଟ, ଆମ୍ୟୁଜମେଣ୍ଟ ସବୁଠୁ ହାଇ ଥିବ, ଯେଉଁ ପଏଣ୍ଟଟିକୁ ଅଡ଼ିଏନ୍ସ ସବୁଠୁ ଅଧିକ ଏନ୍ଜୟ କରନ୍ତି। ତାମାନେ ଆମେ କହିପାରିବା the pinnacle of a movie, the zenith of a movie is climax. ସେମିତି ଗୋଟେ ଇକୋସିଷ୍ଟମର, ଗୋଟେ ପ୍ରାଇମେରୀ ଇକୋସିଷ୍ଟମର ସବୁଠୁ ଉତ୍କୃଷ୍ଟ ସ୍ତରକୁ କ୍ଲାଇମ୍ୟାକ୍ସ କମ୍ୟୁନିଟି କୁହାଯାଏ, ଯାହାଠୁ ବେଟର୍ ଆଉ ସେ ହେଇପାରିବନି। ତ ଯେତେବେଳେ କ୍ଲାଇମ୍ୟାକ୍ସ କମ୍ୟୁନିଟିଟା ଏଠି ଉଦାହରଣରେ କହୁଛି କି ଧରି ନିଅନ୍ତୁ ଗୋଟେ କ୍ଲାଇମ୍ୟାକ୍ସ କମ୍ୟୁନିଟି ଅର୍ଥାତ୍ ଗୋଟେ ଧରନ୍ତୁ ଗୋଟେ ଫରେଷ୍ଟ, ସିଏ ଡେଷ୍ଟ୍ରୟ ହେଇଗଲା ଫାୟାରରେ। ଯଦି ସେ ଫାୟାରରେ ଡେଷ୍ଟ୍ରୟ ହେଇଗଲା, ତ ଡେଷ୍ଟ୍ରୟ ହେଲା ପରେ ସେ ପୁଣି ରିକଲୋନାଇଜ୍ ହେବ, ସେଠି ଆସି କିଛି ଅର୍ଗାନିଜମ୍ସ ରହିବେ। ଏହାକୁ ଆମେ କହୁ ସେକେଣ୍ଡାରୀ ଇକୋଲୋଜିକାଲ ସକ୍ସେସନ୍। ତ small plants emerge first, followed by large plants. ଠିକ୍ ଅଛି, ପ୍ରଥମେ ସବୁବେଳେ ସ୍ମଲ୍ ପ୍ଲାଣ୍ଟ ଇମର୍ଜ କରିଥାନ୍ତି, ସ୍ମଲ୍ ପ୍ଲାଣ୍ଟଙ୍କ ପରେ ଆସିଥାନ୍ତି ଲାର୍ଜ ପ୍ଲାଣ୍ଟସ୍। ଏବଂ ଟଲ୍ ଟ୍ରିଜ୍, ଯେଉଁ ଲମ୍ବା ଲମ୍ବା ଟ୍ରିଜ୍, ସେମାନେ କ'ଣ କରିଥାନ୍ତି? They block the sunlight and change the structure of the organisms below the canopy. ତ ଏଇଟା ଆମେ ଟିକେ ବୁଝିବା, ଠିକ୍ ଅଛି, ଏଇଟା ଆମେ ଟିକେ ବୁଝିବା। ତ ଦେଖନ୍ତୁ, ସପୋଜ ଗୋଟେ ଆପଣଙ୍କର ଟଲ୍ ଟ୍ରି ଅଛି, ଠିକ୍ ଅଛି, ଗୋଟେ ବହୁତ ଟଲ୍ ଟ୍ରି ଅଛି। ଏବେ ଏଇ ଯେଉଁ ଟଲ୍ ଟ୍ରିଟି, ଏଇ ଯେଉଁ ଟଲ୍ ଟ୍ରି, ଇଏ ଥ୍ରୁ ଆଉଟ୍ ତ ଏମିତି ସିଧା ନଥିବ, ୟାର ଯେଉଁ ଟପ୍ ପାର୍ଟଟା ଏମିତି ସ୍ପ୍ରେଡ଼ ହେଇକି ଥିବ। ଆଚ୍ଛା, ଏଇ ଟପ୍ ପାର୍ଟକୁ ଆମେ କହିବା କ'ଣ? ଆମେ କହିବା କ୍ୟାନୋପି। ଏଇ ଟପ୍ ପାର୍ଟକୁ ଆମେ କହିବା କ୍ୟାନୋପି। ଏବେ ଦେଖନ୍ତୁ, ଏଇ ଯେଉଁ ଟପ୍ ପାର୍ଟ କ'ଣ କରେ, ଏଇ ଯେଉଁ କ୍ୟାନୋପି କ'ଣ କରେ, ଇଏ ଆପଣଙ୍କର, ଗୋଟେ ସେକେଣ୍ଡ, ଏଇ ଯେଉଁ ଟପ୍ ପାର୍ଟଟି ଇଏ ଆପଣଙ୍କର କ'ଣ କରିବ, ଯେଉଁ ସନଲାଇଟ୍ ଆସୁଥିବ, ଓକେ, ଏଠି ଯେଉଁ ସନଲାଇଟ୍ ଆସୁଛି ଏ ସନଲାଇଟ୍କୁ ବ୍ଲକ୍ କଲା। ଆଚ୍ଛା, ଏ ସନଲାଇଟ୍କୁ ବ୍ଲକ୍ କଲା ମାନେ ଏଇ ଯେଉଁ ରିଜନ୍ ଗୁଡ଼ାକ, ଏଇଠୁ ଏତିକି ଯେଉଁ ରିଜନ୍, ଏଇଠୁ ଏତିକି ଯେଉଁ ରିଜନ୍, ଠିକ୍ ଅଛି, ଏଇ ରିଜନ୍ ଗୁଡ଼ାକ ଏଠି ଏ କ୍ୟାନୋପି ଯୋଗୁଁ ସନଲାଇଟ୍ କ'ଣ ହେଲା, ସନଲାଇଟ୍ ଆପଣଙ୍କର ପହଞ୍ଚି ପାରିଲା ନାହିଁ। ଯେହେତୁ ପହଞ୍ଚି ପାରିଲା ନାହିଁ, ତ ତା ତଳେ ଯାହା ବି ଅର୍ଗାନିଜମ୍ସ ଥିବେ ସେମାନେ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବେ। ସନଲାଇଟ୍ ପାଇଥିଲେ ଯେମିତି ହେଇଥାନ୍ତେ ଏମିତି ହେବେନି, ବା ଇକୋସିଷ୍ଟମକୁ ଆଫେକ୍ଟ କରିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରେନ୍ ଫରେଷ୍ଟ ମାନଙ୍କରେ ଯେଉଁଠି ବହୁତ ବର୍ଷା ହୁଏ, ସେଠି ଆମେ ପଢ଼ିଲେ କି ଡେନ୍ସ ମଧ୍ୟ ହେଇଥାଏ, ତ ତାର କ୍ୟାନୋପି ଗୁଡ଼ାକ ଆଲାଉ କରେନି ସନଲାଇଟ୍କୁ ତଳକୁ ଆସିବା ପାଇଁ। ପ୍ଲସ୍ ବର୍ଷା ଅଧିକ ହେଉଛି, ତ ତଳେ ପାଣିଟା ଖୁବ୍ ଅଧିକ ସମୟ ଜମିକି ରହିବାରୁ ସିଏ ଆପଣଙ୍କର ମଡି ହେଇଥାଏ, ସ୍ୱାମ୍ପି ହେଇଥାଏ, ମାର୍ସି ହେଇଥାଏ ଏବଂ ସେଠାରେ ସ୍ନେକ୍ ଭଳିଆ ରେପ୍ଟାଇଲ୍ ମାନଙ୍କୁ ଚଳପ୍ରଚଳ କରିବାରେ ଖୁବ୍ ସୁବିଧା ହୁଏ। ଠିକ୍ ଅଛି, ସେଥିପାଇଁ ରେନ୍ ଫରେଷ୍ଟ ମାନଙ୍କରେ ସ୍ନେକ୍ ବହୁତ ପରିମାଣରେ, ବହୁତ ସଂଖ୍ୟାରେ ଆମକୁ ମିଳିଥାନ୍ତି। ଓକେ, ଆଶା କରୁଛି ଆପଣମାନଙ୍କୁ ଏଇଟା ପୁରା କ୍ଲିଅର ହେଇଥିବ, right? Okay, finally the climax community arrive cyclic succession. ଠିକ୍ ଅଛି, ତ କ୍ଲାଇମାକ୍ସ କମ୍ୟୁନିଟି ଏହିଭଳି ଭାବେ ସାଇକ୍ଲିକ୍ ସକ୍ସେସନ୍କୁ ଏଣ୍ଟର କରିଥାଏ। ତ this is only the change in the structure of an ecosystem in a cyclic basis. ତ ଏଇ ଯେଉଁ ଚେଞ୍ଜ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ, ଏଇଟା ଇକୋସିଷ୍ଟମର ଷ୍ଟ୍ରକ୍ଚରାଲ ଚେଞ୍ଜ, ଗୋଟେ ସାଇକ୍ଲିକ୍ ବେସିସ୍ରେ ଇକୋସିଷ୍ଟମର ଷ୍ଟ୍ରକ୍ଚର ବିଷୟରେ ଆମେ କଥା ହେଲେ। Some plants remain dormant rest of the year and emerge all at once. ତ କିଛିଟା ପ୍ଲାଣ୍ଟ ଅଛନ୍ତି ଯିଏକି ବର୍ଷର ରେଷ୍ଟ ପାର୍ଟ ଆପଣଙ୍କର ଡରମାଣ୍ଟ ଥାନ୍ତି ବା ଇନ୍ଆକ୍ଟିଭ୍ ଥାନ୍ତି ଏବଂ ସଡନଲି ସେମାନେ ଗ୍ରୋ କରିବା ଷ୍ଟାର୍ଟ କରିବେ ଏବଂ ଏଇ ସଡନ୍ ଗ୍ରୋଥ୍ ମଧ୍ୟ ଗୋଟେ ଇକୋସିଷ୍ଟମର ଷ୍ଟ୍ରକ୍ଚରକୁ ଡ୍ରାଷ୍ଟିକାଲି ଚେଞ୍ଜ କରିଥାଏ। ତ ଆଶା କରୁଛି ପ୍ରଥମ ଫଙ୍କସନ୍ ଆପଣ ବୁଝିପାରିଥିବେ। ଏବେ ଆସନ୍ତୁ ଆସି ଦେଖିବା ହୋମିଓଷ୍ଟେସିସ୍। ଓକେ, ତ ଇକୋଲୋଜିରେ ହୋମିଓଷ୍ଟେସିସ୍ଟା ଗୋଟେ ବାୟୋଲୋଜିକାଲ ସିଷ୍ଟମର ଚେଞ୍ଜକୁ ରେଜିଷ୍ଟ କରିବାକୁ ର ଟେଣ୍ଡେନ୍ସିକୁ ବୁଝାଏ। ଆଚ୍ଛା, ଆପଣମାନଙ୍କ ଭିତରୁ ଯେଉଁମାନେ ବି ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ ବି ଫିଜିକ୍ସ ପଢ଼ିଥିବେ ଅଥବା ସ୍କୁଲ ଲେଭେଲର ଆପଣଙ୍କର ଯଦି ବିଜ୍ଞାନ ମନେ ଥିବ, ସେଥିରେ ସ୍କୁଲରେ ଫିଜିକ୍ସରେ ଆମେ ଗୋଟେ କଥା ପଢ଼ୁ, ଇନର୍ସିଆ। ଇନର୍ସିଆ ଆମେ କାହାକୁ କହୁ? The property by virtue of which a body opposes the change in the state of rest or of motion. ତା ଅର୍ଥ ଯଦି ଗୋଟେ ବଡି ରେଷ୍ଟରେ ଅଛି, ତ ହଠାତ୍ ତାକୁ ମୋସନକୁ ଆଣିବାକୁ ଚେଷ୍ଟା କଲେ ସେ ରେଜିଷ୍ଟ କରିବ। ଫର୍ ଏକ୍ଜାମ୍ପଲ୍, ବସ୍ରେ ଆମେ ବସିଛେ, ଆମେ ରେଷ୍ଟରେ ଅଛେ। ଆଚ୍ଛା, ଆମର ଫିଟ୍ଟା ବସ୍ର ବେସ୍କୁ ଟଚ୍ କରିଛି, ହେଲେ ଉପର ପାର୍ଟଟା ଆମର ସିଟ୍କୁ ଲାଗିଛି। ଆଚ୍ଛା, ଯେତେବେଳେ ବସ୍ଟି ଚାଲିବା ଆରମ୍ଭ ହେଉଛି, ତ ଫିଟ୍ଟା ସାଙ୍ଗେ ସାଙ୍ଗେ ମୋସନକୁ ପଳେଇ ଆସୁଛି, କିନ୍ତୁ ଏଇ ଯେଉଁ ଉପର ପାର୍ଟଟା ଆମ ବଡ଼ିର, ତାହା ଏବେ ବି ରେଷ୍ଟରେ ଅଛି, ଯେଉଁଥିପାଇଁ କି ଆମକୁ ପଛୁଆ ହେଲା ଭଳିଆ ଜଣାପଡ଼େ। ତାକୁ ଆମେ କହୁ ଇନର୍ସିଆ ଅଫ୍ ରେଷ୍ଟ। ଆଚ୍ଛା, ମୁଁ କହିବାକୁ ଏଇଟା ଚେଷ୍ଟା କରୁଛି କି ଇନର୍ସିଆ ଯେମିତି ଗୋଟେ ରେଜିଷ୍ଟାନ୍ସ ଥିଲା, ସେମିତି ଗୋଟେ ଆପଣଙ୍କର ବାୟୋଲୋଜିକାଲ ସିଷ୍ଟମ୍ ଯେତେବେଳେ କୌଣସି ବି ପରିବର୍ତ୍ତନକୁ, କୌଣସି ବି ଚେଞ୍ଜକୁ ରେଜିଷ୍ଟ କରେ, ଇକୋଲୋଜିରେ ତାହାକୁ ହୋମିଓଷ୍ଟାସିସ୍ କହିଥାନ୍ତି। ଏବଂ ଇକୋସିଷ୍ଟମ୍ ମାନେ ମଧ୍ୟ ନିଜର ଷ୍ଟେଟ୍ ଅଫ୍ ଇକ୍ୱିଲିବ୍ରିୟମକୁ, ଓକେ, ନିଜର ଷ୍ଟେଟ୍ ଅଫ୍ ଇକ୍ୱିଲିବ୍ରିୟମକୁ ବା ନିଜର ସ୍ଥିରତାକୁ ମେଣ୍ଟେନ୍ କରିବାକୁ କ୍ୟାପାବୁଲ୍ ହେଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ଗୋଟେ ପଣ୍ଡ ଇକୋସିଷ୍ଟମରେ ଯଦି ଜୁ ପ୍ଲାଙ୍କଟନର ପପୁଲେସନଟି ବଢ଼ିଯାଏ, ତ ସେମାନେ କ'ଣ କରନ୍ତି? ସେମାନେ ଖୁବ୍ ସଂଖ୍ୟକ ଫାଇଟୋ ପ୍ଲାଙ୍କଟନ ମାନଙ୍କୁ କନଜ୍ୟୁମ୍ କରିବା ଷ୍ଟାର୍ଟ କରନ୍ତି, ଖାଇଦେବା ଷ୍ଟାର୍ଟ କରନ୍ତି। ଆଜ୍ ଏ ରେଜଲ୍ଟ କ'ଣ ହେବ? ଆଜ୍ ଏ ରେଜଲ୍ଟ ଜୁ ପ୍ଲାଙ୍କଟନଙ୍କ ପାଇଁ ଫୁଡ଼୍ କମିଯିବ। ଆଚ୍ଛା, ଜୁ ପ୍ଲାଙ୍କଟନଙ୍କ ପାଇଁ ଯେତେବେଳେ ଫୁଡ଼୍ କମିଯିବ, ସେତେବେଳେ କ'ଣ ହେବ? ସେମାନେ ହଙ୍ଗର ଯୋଗୁଁ ମରିବେ। ତ ଦେଖନ୍ତୁ, ଜୁ ପ୍ଲାଙ୍କଟନ, ଫାଇଟୋ ପ୍ଲାଙ୍କଟନ ସେମ୍ ସେମ୍ ସେମ୍ରେ ଥିଲେ। ଜୁ ପ୍ଲାଙ୍କଟନ ଫାଇଟୋ ପ୍ଲାଙ୍କଟନକୁ ବହୁତ ଅଧିକ ଖାଇବା ଚାଲୁ କରିଦେଲେ, ତ କ'ଣ ହେଲା ନା ଆପଣଙ୍କର ଜୁ ପ୍ଲାଙ୍କଟନ ବଢ଼ିଗଲା, ଫାଇଟୋ ପ୍ଲାଙ୍କଟନ କମିଗଲା। ଠିକ୍ ଅଛି, ଏବେ ଯେହେତୁ ଫାଇଟୋ ପ୍ଲାଙ୍କଟନ କମିଯାଇଛି, ତ ବହୁତ ଗୁଡ଼ିଏ ଜୁ ପ୍ଲାଙ୍କଟନ ଖାଦ୍ୟାଭାବ ଯୋଗୁଁ ସେମାନେ ମଧ୍ୟ ମରିବା ଆରମ୍ଭ ହେଇଯିବେ। ତାପରେ କ'ଣ ହେବ? ପୁଣି ସମାନ ସମାନ, ପୁଣି ଇକ୍ୱିଲିବ୍ରିୟମ୍, ପୁଣି ଏମିତି। ତାପରେ ଫାଇଟୋ ପ୍ଲାଙ୍କଟନ ଗ୍ରୋ କରିବେ, ଏମାନେ କମ୍ ଥିବେ, ପୁଣି ସେମାନେ ଖାଇବା ଚାଲୁ କରିବେ। ତ ଏଇ ଟାଇପ୍ର କ'ଣ ହେବ? ଇନକ୍ରିଜ୍, ଡିକ୍ରିଜ୍, ଇକ୍ୱିଲିବ୍ରିୟମ୍, ପୁଣି ଇନକ୍ରିଜ୍। ମାନେ ଦେଖନ୍ତୁ, ମୁଁ ବୁଝାଉଛି। ଧରି ନିଅନ୍ତୁ ଏଇଟା ଜୁ ପ୍ଲାଙ୍କଟନ, ଏଇଟା ହେଲା ଫାଇଟୋ ପ୍ଲାଙ୍କଟନ। ତ ଜୁ ପ୍ଲାଙ୍କଟନ ଖାଇବା ଚାଲୁ କଲେ ଫାଇଟୋ ପ୍ଲାଙ୍କଟନକୁ, ଇଏ ବଢ଼ିଲା, ଇଏ କମିଲା। ଆଚ୍ଛା, ଯେତେବେଳେ ଇଏ କମିଗଲେ, ଫୁଡ୍ ସ୍କାରସିଟି ଯୋଗୁଁ ଏମାନେ ମଧ୍ୟ ମରିବା ଚାଲୁ ହେବେ। ତାପରେ ଇଏ କମିବ, ଇଏ ବଢ଼ିବ। ଓକେ, ତ ଏଇ କମିବା ବଢ଼ିବା ଭିତରେ ଗୋଟେ ଷ୍ଟେଟ୍ ଆସିବ ଇକ୍ୱିଲିବ୍ରିୟମ୍। ଧରନ୍ତୁ ଗୋଟେ ଇକ୍ୱିଲିବ୍ରିୟମ୍ ପରେ ଆପଣଙ୍କର ଜୁ ପ୍ଲାଙ୍କଟନ ବଢ଼ୁଛି, ଇଏ କମୁଛି। ତ ନେକ୍ସଟ ଇକ୍ୱିଲିବ୍ରିୟମ୍ ପରେ ଇଏ ବଢ଼ିବ, ଆପଣଙ୍କର ଫାଇଟୋ ପ୍ଲାଙ୍କଟନ ବଢ଼ିବ ଏବଂ ଜୁ ପ୍ଲାଙ୍କଟନ କମିବ। ବୁଝିପାରିଲେ? ତ ଏଇଭଳି ଭାବରେ ଆମେ ଏକ୍ଜାମ୍ପଲରେ ବୁଝିବାକୁ ଚେଷ୍ଟା କରୁଛୁ କି ଆପଣଙ୍କର ଗୋଟେ ଇକୋସିଷ୍ଟମର ନିଜର ଇକ୍ୱିଲିବ୍ରିୟମ୍, ନିଜର ସ୍ଥିରତା ମେଣ୍ଟେନ୍ କରିବାର ଦକ୍ଷତା ଥାଏ, ପାରିବା ପଣିଆ ଥାଏ। ଓକେ, ସେମିତି ଏଠି ଦେଖନ୍ତୁ, when the number of zooplanktons is reduced because of starvation, the phytoplankton population start increasing. Okay, ତ second function, I hope it is clear. Next ଆସନ୍ତୁ, energy flow through an ecosystem. ତ ଏଥିରେ ପ୍ରଥମେ ଆମେ ଡିସ୍କସ୍ କରିବା ଟ୍ରଫିକ୍ ଲେଭେଲ୍ କ'ଣ। ତ ଏ trophic level is the representation of energy flow in an ecosystem. ଗୋଟେ ଇକୋସିଷ୍ଟମ୍ରେ ଗୋଟେ ଅର୍ଗାନିଜିମ୍ରୁ ଆଉ ଗୋଟେ ଅର୍ଗାନିଜିମ୍କୁ କିଭଳି ଭାବେ ଏନର୍ଜି ଫ୍ଲୋ କରୁଛି, ତାର ରିପ୍ରେଜେଣ୍ଟେସନ୍କୁ, ତାର ଏକ୍ସପ୍ରେସନ୍କୁ, ଠିକ୍ ଅଛି, ଆମେ କହିଥାଉ କ'ଣ ନା ଆମେ ଟ୍ରଫିକ୍ ଲେଭେଲ୍ କହିଥାଉ। ଗୋଟେ ଅର୍ଗାନିଜିମ୍ର ଟ୍ରଫିକ୍ ଲେଭେଲ୍ ବା ଗୋଟେ ଅର୍ଗାନିଜିମ୍ର ଏନର୍ଜି ଫ୍ଲୋର ରିପ୍ରେଜେଣ୍ଟେସନ୍, ହଁ, ତାର ଫୁଡ୍ ଚେନ୍ରେ ପୋଜିସନ୍କୁ ଡିସାଇଡ଼୍ କରିଥାଏ। ତ ଏନର୍ଜି ଲେଭେଲ୍ ପ୍ରଥମ ଟ୍ରଫିକ୍ ଲେଭେଲରୁ ଇନକ୍ରିଜ୍ କରେ ଅପୱାର୍ଡ଼ସ୍। କାହିଁକି ନା due to loss of energy in the form of heat at each trophic level. ତାମାନେ କ'ଣ? ଧରନ୍ତୁ ଇଏ ଗୋଟେ ଅର୍ଗାନିଜିମ୍ ୱାନ୍ ହେଲା ଗୋଟେ ଅର୍ଗାନିଜିମ୍। अब ଏଇ ଅର୍ଗାନିଜିମ୍ ପାଖରେ ଯେତିକି ଏନର୍ଜି ଥିବ, ଆଗକୁ ଆମେ ପଢ଼ିବା 10% ଏନର୍ଜି ରୁଲ୍। ଅର୍ଥାତ୍ ଗୋଟେ ଅର୍ଗାନିଜିମ୍ରୁ ଗୋଟେ ଅର୍ଗାନିଜିମ୍କୁ କନଜ୍ୟୁମ୍ କଲା ଧରନ୍ତୁ ଆଉ ଗୋଟେ ସେକେଣ୍ଡ ଅର୍ଗାନିଜିମ୍, ଠିକ୍ ଅଛି? ତ ସେକେଣ୍ଡ ଅର୍ଗାନିଜିମ୍ କନଜ୍ୟୁମ୍ କରିଥିବା ଅର୍ଗାନିଜିମ୍ର 10% ଏନର୍ଜି ପାଇବ। କହିବାର ମତଲବ ଏଇଆ, ଏ ଟ୍ରଫିକ୍ ଲେଭେଲରୁ ଏ ଟ୍ରଫିକ୍ ଲେଭେଲକୁ ଆପଣଙ୍କର ଏନର୍ଜି ଲସ୍ ହେବ। ପ୍ରତ୍ୟେକ ସ୍ତରରେ ଏନର୍ଜି ଲସ୍ ହେଇଥାଏ ଡ୍ୟୁ ଟୁ ହିଟ୍। ତ ଯେଉଁ ଟ୍ରଫିକ୍ ଲେଭେଲ୍ ଇଣ୍ଟରାକ୍ସନ୍ କଥା ମୁଁ କହିଲି, ତାହା ତିନିଟା କନସେପ୍ଟକୁ ଇନକ୍ଲୁଡ଼ କରୁଛି। ଗୋଟେ ହେଲା ଆପଣଙ୍କର ଫୁଡ଼୍ ଚେନ୍, ଗୋଟେ ହେଲା ଫୁଡ଼୍ ୱେବ୍, ଆଉ ଗୋଟେ ହେଲା ଇକୋଲୋଜିକାଲ ପିରାମିଡ଼। ତ ପ୍ରଥମେ ଦେଖିବା ଫୁଡ଼୍ ଚେନ୍। ତ ଗ୍ରୀନ୍ ପ୍ଲାଣ୍ଟସ୍ ଅଥବା ପ୍ରଡ୍ୟୁସରଙ୍କଠୁ ଯେ ଅନ୍ୟ ଆନିମଲ୍ସକୁ, ହଁ, ଫୁଡ଼୍ ଏନର୍ଜିର ଟ୍ରାନ୍ସଫରକୁ ଆମେ ଫୁଡ଼୍ ଚେନ୍ କହିଥାଉ। The transfer of food energy from green plants or producers through a series of organisms. ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଗ୍ରାସ୍, ଘାସ। ଗ୍ରାସ୍କୁ ଖାଇଲା suppose grasshopper, okay, grasshopper ଝିଣ୍ଟିକା। ଗ୍ରାସ୍ ହପରକୁ ଖାଇଲା ପୁଣି ଆପଣଙ୍କର ଧରନ୍ତୁ ଫ୍ରଗ୍, ବେଙ୍ଗ। ଦେନ୍ ଫ୍ରଗ୍କୁ କିଏ କନଜ୍ୟୁମ୍ କଲା? ଫ୍ରଗ୍କୁ ଧରନ୍ତୁ ଆପଣଙ୍କର କନଜ୍ୟୁମ୍ କଲା ସ୍ନେକ୍, ସାପ। ସ୍ନେକ୍କୁ କିଏ କନଜ୍ୟୁମ୍ କଲା? ସ୍ନେକ୍କୁ କନଜ୍ୟୁମ୍ କଲା ଧରନ୍ତୁ ହକ୍, ଚିଲ, ଠିକ୍ ଅଛି? ତ अब ଏଇ ଚିଲ ଦିନେ ଦିନେ ମରିବ। ମଲା ପରେ କ'ଣ ହେବ? ମଲା ପରେ ସେ ମାଟିରେ ମିଶିବ। ମାଟିରେ କେମିତି ମିଶିବ ମାନେ ନା ଡିକମ୍ପୋଜର୍ସ ମାନେ, ସାପ୍ରୋଫାଇଟ୍ସ ମାନେ ତାପରେ ଆକ୍ଟ କରିବେ। ତାପରେ ସେ ଡିକମ୍ପୋଜର ମାନେ ସଏଲ୍ରେ ଅଲ୍ଟିମେଟଲି ମିଶିବ। ସେ ସଏଲ୍ରେ ପୁଣି ଆପଣଙ୍କର ପ୍ଲାଣ୍ଟ ଗ୍ରୋ କରିବ। ତ ସେ ପ୍ଲାଣ୍ଟ କିଏ? ଗ୍ରାସ୍। ତ ଏଇଟାକୁ କୁହନ୍ତି ଗୋଟେ ଫୁଡ୍ ଚେନ୍। ତ ଦି ଟ୍ରାନ୍ସଫର ଅଫ୍ ଏନର୍ଜି, ଠିକ୍ ଅଛି, the transfer of energy from green plants to through a series of organisms with repeated eating and being eaten. ଦେଖନ୍ତୁ, grasshopper ate grass, okay, he was eaten by frog. Frog ate grasshopper, it was eaten by snake. Snake ate frog, it was eaten by hawk. Hawk ate snake, it was eaten, it was decomposed by saprophytes or decomposers. ଠିକ୍ ଅଛି? ସୋ ଏଇଟାକୁ ଆମେ ଗୋଟେ ଫୁଡ୍ ଚେନ୍ କହୁ। ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ବି ଦେଇଛି, ସେମ୍ ଏକ୍ଜାମ୍ପଲ୍ ହିଁ। ଓକେ, ଆଚ୍ଛା, ତ ଫୁଡ୍ ଚେନ୍ କେତେ ପ୍ରକାରର? ପ୍ରଥମେ ଆପଣଙ୍କର ଆସିଲା ଗ୍ରେଜିଂ ଫୁଡ୍ ଚେନ୍। ତ ଏହା ଏକ ନର୍ମାଲ ଫୁଡ୍ ଚେନ୍, ଯେଉଁଠି ଆମେ ଅବଜର୍ଭ କରୁ କି ଗ୍ରୀନ୍ ପ୍ଲାଣ୍ଟସ୍ ପ୍ରଡ୍ୟୁସର ହେଇଥାନ୍ତି ଏବଂ ପ୍ରଡ୍ୟୁସର ମାନଙ୍କଠୁ ହର୍ବିଭୋରସ୍ଙ୍କ ପାଖକୁ, ଯେମିତିକି ହର୍ବିଭୋରସ୍ ଆମେ କାହାକୁ କହୁ? ହର୍ବିଭୋରସ୍ ଆମେ ସେଇ animals, the animals which eat only plant and plant products are called herbivores or herbivorous animals or primary consumers. ଯେମିତିକି ଡିଅର୍, ଯେମିତିକି କାଉ, ଯେମିତିକି ଜିବ୍ରା, ଯେମିତିକି ଜିରାଫ, ଠିକ୍ ଅଛି, ଯେମିତିକି ରାବିଟ୍। ତ ଗ୍ରେଜିଂ ଫୁଡ୍ ଚେନ୍ରେ କିଛିଟା ହର୍ବିଭୋର୍ସ ଗ୍ରେଜ୍ କରିଥାନ୍ତି ପ୍ରଡ୍ୟୁସର୍ସକୁ ବା ଗ୍ରେଜ୍ କରିଥାନ୍ତି ବା ଇଟ୍ କରିଥାନ୍ତି ଆପଣଙ୍କର ଗ୍ରୀନ୍ ପ୍ଲାଣ୍ଟସକୁ। ତାଙ୍କୁ ପୁଣି କାର୍ନିଭୋରସ୍ ଅଥବା ସେକେଣ୍ଡାରୀ କନଜ୍ୟୁମର ଇଟ୍ କରିଥାନ୍ତି। ଯେମିତିକି ଧରି ନିଅନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଆପଣଙ୍କର ସେ ବନାନାକୁ ଖାଇଲା କିଏ? ବନାନା କ'ଣ ଗୋଟେ ପ୍ଲାଣ୍ଟରୁ ଆସିଛି, ପ୍ରଡ୍ୟୁସର। ବନାନାକୁ ଖାଇଲା ସପୋଜ୍ ଜିବ୍ରା, ଠିକ୍ ଅଛି, ଜିବ୍ରା ଯିଏକି ଗୋଟେ ହର୍ବିଭୋରସ୍ ବା ପ୍ରାଇମେରୀ କନଜ୍ୟୁମର। ଜିବ୍ରାକୁ ପୁଣି ଧରନ୍ତୁ କନଜ୍ୟୁମ୍ କଲା ଲାୟନ୍। ସେ କିଏ? ସେ ହେଲା ସେକେଣ୍ଡାରୀ କନଜ୍ୟୁମର ଅଥବା କାର୍ନିଭର। ତ ଏହା ଏକ ଗ୍ରେଜିଂ ଫୁଡ୍ ଚେନ୍ର ଏକ୍ଜାମ୍ପଲ୍। ନେକ୍ସଟ ଦେଖନ୍ତୁ, saprophytic or detritus food chain, DFC. A food ଚେନ୍ରେ ସବୁଠୁ ତଳ ସ୍ତରରେ ଥାଏ ଡେଡ୍ ଅର୍ଗାନିକ୍ ମ୍ୟାଟର। ଏବଂ ସେ ଡେଡ୍, ଧରନ୍ତୁ, ଦେଖନ୍ତୁ, dead organic matter, organic matter ମାନେ କ'ଣ? ଯାହା ଅର୍ଗାନିଜିମ୍ଙ୍କଠୁ ଆସିଥାଏ। ଅର୍ଗାନିଜିମ୍ କହିଲେ ପ୍ଲାଣ୍ଟ ମଧ୍ୟ ଇନକ୍ଲୁଡ଼ କରେ, ଆନିମଲ୍ ମଧ୍ୟ ଇନକ୍ଲୁଡ଼ କରେ। ତ ସବୁଠୁ ତଳ ସ୍ତରରେ ଥାଏ ଡେଡ୍ ଅର୍ଗାନିକ୍ ମ୍ୟାଟର, ତାକୁ କନଜ୍ୟୁମ୍ କରିଥାନ୍ତି ଡିକମ୍ପୋଜର୍ସ, ଯାହାକୁ ଆମେ ସାପ୍ରୋଫାଇଟ୍ସ ବି କହୁ। ଏବଂ ଯେହେତୁ ସାପ୍ରୋଫାଇଟ୍ସ ଏ ଫୁଡ୍ ଚେନ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ତେଣୁ ଏହାର ନାଁ ସାପ୍ରୋଫାଇଟିକ୍ ଫୁଡ୍ ଚେନ୍। ଠିକ୍ ଅଛି। ନେକ୍ସଟ, ପାରାସିଟିକ୍ ଫୁଡ୍ ଚେନ୍। ତ ପାରାସିଟିକ୍ ଫୁଡ୍ ଚେନ୍ ଆପଣ ଅନ୍ଦାଜା ଲଗେଇ ପାରୁଥିବେ କି ନିହାତି ଭାବେ ଏଥିରେ ପାରାସାଇଟ୍ସ ଇନଭଲ୍ଭ ଥିବେ। ପାରାସାଇଟ୍ସ ଆମେ କାହାକୁ କହିଥାଉ? ଏମିତି organism, the organisms which live inside or on the body of another organism called the host. ଏମିତି ଏକ ଜୀବ ଯିଏକି ଆଉ ଗୋଟେ ଜୀବର ଶରୀର ମଧ୍ୟରେ ଅଥବା ଶରୀର ଉପରେ ବସବାସ କରିଥାଏ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ହୋଷ୍ଟଠୁ ସିଏ ଫୁଡ଼୍ ଗ୍ରହଣ କରେ। ଠିକ୍ ଅଛି। ତ in this type of food chain, large organisms, either the producer or the consumer, is exploited and therefore the food passes to smaller organism. ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ କାଓ ହେଲା। କାଓ ଦେଖିଥିବେ, ଆପଣଙ୍କ ଗୁହାଳକୁ ଅବଜର୍ଭ କରିଥିବେ ଯଦି, ଗୁହାଳରେ ଯେଉଁ ଗାଈମାନେ ଥାନ୍ତି, ତାଙ୍କର ଗୋଡ଼, ପିଠି ଚାରିଆଡ଼େ ମଶା ଭର୍ତ୍ତି ହେଇଥାନ୍ତି। ତ ମୁଁ କ'ଣ କହିଲି? ଖାଲି ଯେ ବଡି, ଯେମିତିକି ଆମର ମଣିଷ, ଆମେ ଆମର ହ୍ୟୁମାନ୍ ଇଣ୍ଟେଷ୍ଟାଇନ୍ରେ ଆସ୍କାରିସ୍ ବୋଲିକି ଗୋଟେ ଆପଣଙ୍କର ଗୋଟେ ପାରାସାଇଟ୍ ଥାଏ, ଯିଏକି ଆମର ଇଣ୍ଟେଷ୍ଟାଇନ୍ରେ ରହିକି ଆମରି ବଡ଼ିରୁ ସେ ଫୁଡ଼୍ ଗ୍ରହଣ କରେ। ସେମିତି କସ୍କଟା ପ୍ଲାଣ୍ଟ ଗୋଟେ ଅଛି, ଠିକ୍ ଅଛି, ଯିଏକି ଅନ୍ୟ ପ୍ଲାଣ୍ଟର ଚେରମାନଙ୍କରୁ, ରୁଟ୍ ମାନଙ୍କରୁ ଫୁଡ଼୍ ଏକ୍ସଟ୍ରାକ୍ଟ କରେ। ଠିକ୍ ଅଛି। ତ ସେମିତି ସେଟା କ'ଣ? ସେଟା ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଇନସାଇଡ଼୍ ଦ ବଡି। ଆଚ୍ଛା, ଅନ୍ the body, ଯଦି ଗୋଟେ ଅର୍ଗାନିଜିମ୍ ଆଉ ଗୋଟେ ଅର୍ଗାନିଜିମ୍ ବଡି ଉପରେ ରହିକି ତାଠୁ କନଷ୍ଟାଣ୍ଟଲି ଫୁଡ଼୍ ପାଉଛି, ତ ତାହା ମଧ୍ୟ ଆପଣଙ୍କର ପାରାସାଇଟ୍ ହୋଷ୍ଟର ଏକ୍ଜାମ୍ପଲ୍ ହେବ। ତ ମସ୍କିଟୋ ମାନେ ପୁରା ଲାଗିଥାନ୍ତି କାଉ ଦେହରେ ଏବଂ ସେମାନେ କାଉ ଦେହରୁ ବ୍ଲଡ଼ ଏକ୍ସଟ୍ରାକ୍ଟ କରନ୍ତି। ତ ଏଥିରେ କ'ଣ ହେଉଛି? ଏଥିରେ ଗୋଟେ ଲାର୍ଜର, ଅଲଗା ଫୁଡ଼୍ ଚେନ୍ ମାନଙ୍କରେ ଆମେ କ'ଣ ଅବଜର୍ଭ କରୁ? ଗ୍ରେଜିଂ ଫୁଡ଼୍ ଚେନ୍ ଆମେ କ'ଣ ଅବଜର୍ଭ କରୁଥିଲୁ କି ସ୍ମଲରରୁ ଲାର୍ଜର ଯାଉଥିଲା ଆପଣଙ୍କର ପ୍ରୋଗ୍ରେସନଟା, କିନ୍ତୁ ଏଠି ଲାର୍ଜରରୁ smaller. Okay, so I hope ଏଇଟା ଆପଣଙ୍କର କ୍ଲିଅର ହେଇଥିବ। ନେକ୍ସଟ ଦେଖନ୍ତୁ, ଫୁଡ଼୍ ୱେବ୍ ହେଲା। ଫୁଡ଼୍ ୱେବ୍। ଆଚ୍ଛା, ଫୁଡ଼୍ ୱେବ୍ ମାନେ କ'ଣ? ଫୁଡ଼୍ ଚେନ୍ ମାନେ କ'ଣ? ଗୋଟେ ସିଙ୍ଗିଲ୍ ଲାଇନ୍, ଗୋଟେ ସିଙ୍ଗିଲ୍ ଲାଇନ୍ରେ ଯାଉଥିବ। ଫୁଡ଼୍ ୱେବ୍ ମାନେ ଆପଣଙ୍କର ଗୋଟେ ନେଟ୍ ଲାଇକ୍ ଷ୍ଟ୍ରକ୍ଚର ବା net like relationship between many organisms. ଠିକ୍ ଅଛି। ତ ଆମର ଆର୍ଥର ଅଲ୍ଟିମେଟ୍ ସୋର୍ସ ଅଫ୍ ଏନର୍ଜି କିଏ ନା ସନ୍, ସୂର୍ଯ୍ୟକିରଣ। ଏବଂ କୌଣସି ବି ଅଲଗା ଏନର୍ଜି ସନ୍ଙ୍କ ବିନା ପ୍ରଡ୍ୟୁସ୍ କରାଯାଇ ପାରିବ ନାହିଁ। ସବୁ ଲିଭିଂ ବିଙ୍ଗ, ସବୁ ମଣିଷ ସ୍ପେସିଆଲି, ସରି, ସବୁ ଲିଭିଂ ବିଙ୍ଗ ବା ସବୁ ଜୀବ, ଠିକ୍ ଅଛି, ସବୁ ପ୍ରାଣୀ, ସ୍ପେସିଆଲି ପ୍ଲାଣ୍ଟସ୍, ସୋଲାର ଏନର୍ଜିକୁ କ୍ୟାପଚର କରିଥାନ୍ତି ଇନ୍ the form of, ମନେ ରଖନ୍ତୁ, ଫୋଟନ୍। ଠିକ୍ ଅଛି। କ୍ୟାପଚର କରିଥାନ୍ତି ଏବଂ ତାହାକୁ ନିଜର ଖାଦ୍ୟ ତିଆରି କରିବା ପାଇଁ ବା ଫୁଡ଼୍ ପ୍ରଡକ୍ସନ୍ ପାଇଁ ବ୍ୟବହାର କରିଥାନ୍ତି, ଯେଉଁ ପ୍ରୋସେସ୍କୁ ଆମେ ଫଟୋସିନ୍ଥେସିସ୍ କହିଥାଉ ଏବଂ ଯାହାକି କ୍ଲୋରୋଫିଲ୍ର ପ୍ରେଜେନ୍ସରେ ହୁଏ। ଗ୍ରୀନ୍ ପ୍ଲାଣ୍ଟସ୍ ମାନଙ୍କର ଗୋଟେ ସେଲ୍ ଅର୍ଗାନେଲ୍ ଥାଏ ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ଆପଣଙ୍କର ତିନି ପ୍ରକାରର: କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ କ'ଣ କରିଥାଏ? କ୍ରୋମୋ ମାନେ କଲର୍। ତ କ୍ରୋମୋପ୍ଲାଷ୍ଟ ଫ୍ରୁଟ୍ ଏବଂ ଫ୍ଲାୱାରକୁ କଲର୍ ଦେଇଥାଏ, ଯାହାକି ପଲିନେସନ୍ ପାଇଁ ଇନସେକ୍ଟସକୁ ଆଟ୍ରାକ୍ଟ କରେ। ଏ ଯେଉଁ କ୍ଲୋରୋପ୍ଲାଷ୍ଟ ବୋଲି ଯେଉଁ ଗ୍ରୀନ୍ ପିଗମେଣ୍ଟ, କ୍ଲୋରୋପ୍ଲାଷ୍ଟ ବୋଲି ଯେଉଁ ପ୍ଲାଷ୍ଟିଡ୍ଟି, ସେ କଣ୍ଟେନ୍ କରେ ଗ୍ରୀନ୍ କଲର୍ର ପିଗମେଣ୍ଟ। ସେ ଗ୍ରୀନ୍ କଲର୍ର ପିଗମେଣ୍ଟଟି କ'ଣ କରିଥାଏ? ସେଇଟା ହିଁ ଆପଣଙ୍କର ସୋଲାର ଏନର୍ଜିକୁ ଫୋଟନ୍ ଫର୍ମରେ ଆବଜର୍ଭ କରିଥାଏ, ଯାହାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇକି ଗ୍ଲୁକୋଜ୍ ତିଆରି ହେଇଥାଏ। ଏନିୱେଜ୍, ନେକ୍ସଟ ଆସନ୍ତୁ। ତ there are unique interactions and relationships which are involved in the transportation of energy. ତ ଗୋଟେ ଅର୍ଗାନିଜିମ୍ରୁ ଆଉ ଗୋଟେ ଅର୍ଗାନିଜିମ୍କୁ ଏନର୍ଜିର ଟ୍ରାନ୍ସପୋର୍ଟେସନ୍ରେ ୟୁନିକ୍ ଇଣ୍ଟରାକ୍ସନ୍ ଏବଂ ରିଲେସନସିପ୍ ଇନଭଲ୍ଭ ଥାଏ। The energy once produced and captured is distributed throughout the various organism. ତ ଥରେ ଏନର୍ଜି ପ୍ରଡ୍ୟୁସ୍ ହେଇକି କ୍ୟାପଚର ହେଇଗଲା ପରେ ତାହା ସମଗ୍ର ଅର୍ଗାନିଜମ୍ସଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ ଏବଂ ଏହି ଟ୍ରାନ୍ସଫର୍ ଅଫ୍ ଏନର୍ଜିକୁ ଆମେ ଫୁଡ଼୍ ୱେବ୍ ବୋଲି କହିଥାଉ। ତ ଯେତେବେଳେ ବହୁତ ଗୁଡ଼ିଏ ଇଣ୍ଡିଭିଜୁଆଲ ଫୁଡ଼୍ ଚେନ୍ ଗୋଟେ ଇକୋସିଷ୍ଟମରେ ଅକର କରେ, ଆମେ ତାକୁ ଫୁଡ଼୍ ୱେବ୍ ମଧ୍ୟ କହିବା। ତାମାନେ ଯେଉଁଟାକୁ ଆମେ କହିଲେ କି ଫୁଡ଼୍ ୱେବ୍ ହେଲା transportation of energy between various organisms, indirectly ଆମେ ଏଇଟା ମଧ୍ୟ କହିପାରିବା କି ବହୁତ ଗୁଡ଼ିଏ ଇଣ୍ଡିଭିଜୁଆଲ ଫୁଡ଼୍ ଚେନ୍କୁ ମିଶାଇକି ଆମେ ଯଦି ଗୋଟେ କମ୍ପାଉଣ୍ଡ ଫୁଡ଼୍ ଚେନ୍ କରିବା, ତାହେଲେ ତାକୁ ମଧ୍ୟ ଆମେ ଫୁଡ଼୍ ୱେବ୍ କହିବା। ତ food web is a network of many different food chains, okay?
ନେକ୍ସଟ ଆସନ୍ତୁ ଦେଖିବା ଇକୋଲୋଜିକାଲ ପିରାମିଡ଼। ତ ପିରାମିଡ଼ ଭଳି ବିଭିନ୍ନ ଟ୍ରଫିକ୍ ଲେବୁଲର ରିପ୍ରେଜେଣ୍ଟେସନକୁ, ଟ୍ରଫିକ୍ ଲେବୁଲ ମାନେ ବିଭିନ୍ନ ଅର୍ଗାନିଜିମ୍ ମାନଙ୍କର ଟ୍ରଫିକ୍ ଲେବୁଲର ରିପ୍ରେଜେଣ୍ଟେସନକୁ ତାଙ୍କର ଇକୋଲୋଜିକାଲ ବା ଇକୋସିଷ୍ଟମରେ ପୋଜିସନିଂ ହିସାବରେ ଆମେ ଇକୋଲୋଜିକାଲ ପିରାମିଡ଼ ବୋଲି କହିଥାଉ। ଠିକ୍ ଅଛି? ତ ପିରାମିଡ଼ରେ ବହୁତ ଗୁଡ଼ିଏ ହରାଇଜଣ୍ଟାଲ ବାର୍ ଥାଏ। ହରାଇଜଣ୍ଟାଲ ମାନେ ଏମିତି, ଠିକ୍ ଅଛି? ହରାଇଜଣ୍ଟାଲ ମାନେ parallel to the base, vertical ମାନେ perpendicular to the base, 90 degree to the base। ଠିକ୍ ଅଛି? ତ ଗୋଟେ ପିରାମିଡ଼ରେ ବହୁତ ଗୁଡ଼ିଏ ହରାଇଜଣ୍ଟାଲ ବାର୍ ଥାଏ, ଯିଏକି ସ୍ପେସିଫିକ୍ ଟ୍ରଫିକ୍ ଲେବଲକୁ ରିପ୍ରେଜେଣ୍ଟ କରେ ଏବଂ ପ୍ରତ୍ୟେକ ବାର୍ର ଲେନ୍ଥଟା total number of individuals or biomass or energy at each trophic ଲେଭେଲକୁ ଦେଖେଇଥାଏ। ତାମାନେ ସେ ପିରାମିଡ଼ରେ ବାର୍ର ଲେନ୍ଥଟା, ଏଇଠି ଦେଖନ୍ତୁ ପିରାମିଡ଼, ମୁଁ ଏଠି ଗୋଟେ ପିରାମିଡ଼ କରିଛି ଆପଣଙ୍କ ପାଇଁ। ଏ ପିରାମିଡ଼ରେ ବାର୍ର ଲେନ୍ଥଟା ଦେଖାଏ କି କେତେଟା ଇଣ୍ଡିଭିଜୁଆଲ ଅଛନ୍ତି ସେଇ ଗ୍ରୁପ୍ର, ଓକେ, ଅର୍ ସେଥିରେ କେତେ ଏନର୍ଜି ଅଛି। ଠିକ୍ ଅଛି? ତ ଫୁଡ୍ ପ୍ରଡ୍ୟୁସର ବା ଗ୍ରୀନ୍ ପ୍ଲାଣ୍ଟସ୍ ପିରାମିଡ଼ର ବେସ୍ ଫର୍ମ କରିଥାନ୍ତି ଏବଂ କାର୍ନିଭୋର୍ସ ମାନେ ଆପଣଙ୍କର ଟପ୍ ଫର୍ମ କରିଥାନ୍ତି। ଠିକ୍ ଅଛି? କାର୍ନିଭୋର୍ସ ମାନେ ଟପ୍ ଫର୍ମ କରିଥାନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଏଥିରେ ମୁଁ ଗୋଟେ ଫୁଡ୍ ପିରାମିଡ଼ କରିଛି। ସବୁଠୁ ତଳେ ଅଛନ୍ତି ପ୍ରଡ୍ୟୁସର। ଠିକ୍ ଅଛି? ସବୁଠୁ ତଳେ ପ୍ରଡ୍ୟୁସର, ଦେନ୍ ତାଙ୍କଠୁ ପାସ୍ ଅନ୍ ହେଲା କାହାକୁ ନା ପ୍ରାଇମେରୀ କନଜ୍ୟୁମରକୁ, ପ୍ରାଇମେରୀ କନଜ୍ୟୁମରଙ୍କଠୁ ପାସ୍ ହେଲା ସେକେଣ୍ଡାରୀ କନଜ୍ୟୁମରକୁ, ସେକେଣ୍ଡାରୀ କନଜ୍ୟୁମରଙ୍କଠୁ ପାସ୍ ହେଲା ଟର୍ସିଆରୀ କନଜ୍ୟୁମରକୁ। ତ this is nothing but a representation. Okay, I hope it is clear. ତ ଆଗେ ଦେଖିବା ପ୍ରାଇମେରୀ କନଜ୍ୟୁମର। ତ ପ୍ରାଇମେରୀ କନଜ୍ୟୁମରକୁ ଫ୍ରେଣ୍ଡସ୍ ଆମେ ହର୍ବିଭୋର ଆନିମଲ୍ସ ବି କହୁ, ଯିଏକି ପ୍ରଡ୍ୟୁସର ଅଥବା ପ୍ଲାଣ୍ଟସକୁ କନଜ୍ୟୁମ୍ କରିଥାନ୍ତି। କିଛିଟା ପ୍ରାଇମେରୀ କନଜ୍ୟୁମର ଅଥବା ହର୍ବିଭୋରସ୍ ଯିଏକି ଲ୍ୟାଣ୍ଡରେ ରୁହନ୍ତି, ତାଙ୍କ ଏକ୍ଜାମ୍ପଲ୍ ହେଲା chipmunk, mice, horses, birds, deer। ଆଉ କିଛିଟା ମରାଇନ୍ ପ୍ରାଇମେରୀ କନଜ୍ୟୁମର, ମାନେ ଯେଉଁଟାକି ଓସନ୍ ଇକୋସିଷ୍ଟମରେ ମିଳେ, ଯେଉଁମାନଙ୍କୁ ଆମେ ପାଇବା, ସେମାନେ ହେଲେ fish, zooplankton, snail, sea urchin, etcetera. Okay, ଏବେ ଆସନ୍ତୁ ଦେଖିବା 10% ଏନର୍ଜି ରୁଲ୍। ତ even though primary consumers feed on producers, they are still getting their energy from the sun. ତ ଯଦିଓ ପ୍ରାଇମେରୀ କନଜ୍ୟୁମର ମାନେ ଆପଣଙ୍କର ପ୍ରଡ୍ୟୁସରଙ୍କଠୁ ବା ପ୍ଲାଣ୍ଟସକୁ କନଜ୍ୟୁମ୍ କରିଥାନ୍ତି, ସେମାନେ ସନ୍ଙ୍କଠୁ ମଧ୍ୟ ଏନର୍ଜି ପାଇଥାନ୍ତି। ହଁ, as primary consumers feed on plant and break down the food particles to release the energy. Primary consumers do not get 100% of the sun's energy from the producers, as only some amount of sun's energy utilized by the plant to synthesize their food. In fact, they only get 10% of the energy. This is termed as the 10% rule, which states that 10% of energy available gets passed on to next level of consumers. ତାମାନେ ଧରି ନିଅନ୍ତୁ ପ୍ଲାଣ୍ଟସଙ୍କଠୁ କିଏ କନଜ୍ୟୁମ୍ କଲା? Primary consumer. ଧରି ନିଅନ୍ତୁ ଏଠି ଯଦି 100 ଜୁଲ୍ ଅଫ୍ ଏନର୍ଜି ଅଛି, ତ 10% ଏନର୍ଜି ରୁଲ୍ କହୁଛି କି ପ୍ଲାଣ୍ଟସଙ୍କର ଏଇ 100 ଜୁଲ୍ ଏନର୍ଜିରୁ ମାତ୍ର 10%, ଅର୍ଥାତ୍ କେବଳ 10 ଜୁଲ୍ ପାସ୍ ଅନ୍ ହେବ ଆପଣଙ୍କର ପ୍ରାଇମେରୀ କନଜ୍ୟୁମରଙ୍କଠୁ। ଠିକ୍ ଅଛି? ନେକ୍ସଟ ଆସିଲା କିଏ? ସେକେଣ୍ଡାରୀ କନଜ୍ୟୁମର। ଠିକ୍ ଅଛି? ସୋ ଏମାନେ ହେଲେ ସେକେଣ୍ଡାରୀ କନଜ୍ୟୁମର। କିଏ ନା ଏମାନେ ହେଲେ ଏମିତି ଆନିମଲ୍ ଯେଉଁମାନେ କି ପ୍ରାଇମେରୀ କନଜ୍ୟୁମର୍ସକୁ ଫିଡ୍ କରିଥାନ୍ତି। ଏମାନେ ସାଧାରଣତଃ ମିଟ୍ ଖାଆନ୍ତି ଏବଂ ତାଙ୍କୁ ଆମେ ପ୍ରିଡେଟର୍ସ ବୋଲି ମଧ୍ୟ କହିଥାଉ। Lion, hawk, snake, coyote, wolf, spiders, ଏମାନେ ହେଲେ କିଛିଟା ଟେରେଷ୍ଟ୍ରିଆଲ ସେକେଣ୍ଡାରୀ କନଜ୍ୟୁମର୍ସ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ ଟର୍ସିଆରୀ କନଜ୍ୟୁମର୍ସ। ତ ଏମାନେ ହେଉଛନ୍ତି ଯିଏ ସେକେଣ୍ଡାରୀ କନଜ୍ୟୁମର ମାନଙ୍କୁ ମଧ୍ୟ କନଜ୍ୟୁମ୍ କରିଦେଇଥାନ୍ତି। They are thus called the top predator. They are also termed as apex predator and have no natural enemies. ଏମାନଙ୍କର ଆଉ କେହି ଏନିମି ରହିପାରିବେନି। ଠିକ୍ ଅଛି? ଏମାନେ ହେଲେ ଦି ଅଲ୍ଟିମେଟ୍ ପ୍ରିଡାଟର। ଠିକ୍ ଅଛି? ପିରାମିଡ଼ର ଟପ୍ରେ ଏମାନେ ଥାଆନ୍ତି। ଓକେ, ନେକ୍ସଟ ଆସନ୍ତୁ ଦେଖିବା ବାୟୋ ମ୍ୟାଗ୍ନିଫିକେସନ୍। ତ ବାୟୋ ମ୍ୟାଗ୍ନିଫିକେସନ୍ କ'ଣ ନା ଆପଣଙ୍କର କୌଣସି ବି ଇକୋସିଷ୍ଟମରେ ଯେତେବେଳେ ଗୋଟେ ଇନଟକ୍ସିକେଟେଡ୍ ଏନଭାୟରନମେଣ୍ଟ ବା ପଏଜନ୍ଡ ଏନଭାୟରନମେଣ୍ଟ ବା ପଲ୍ୟୁଟେଡ୍ ଏନଭାୟରନମେଣ୍ଟ ଯୋଗୁଁ contaminated substances, unwanted substances, okay, harmful ସବଷ୍ଟାନ୍ସେସ୍ର ମାତ୍ରା ବଢ଼ି ଯାଇଥାଏ, ତାକୁ ଆମେ ବାୟୋ ମ୍ୟାଗ୍ନିଫିକେସନ୍ କହୁ। ଏବଂ ଏଇ ଯେଉଁ କଣ୍ଟାମିନାଣ୍ଟ ଗୁଡ଼ାକ ଯିଏ କଣ୍ଟାମିନେଟ୍ କରନ୍ତି, ସେମାନେ ହେଭି ମେଟାଲ୍ସ ହେଇପାରନ୍ତି, ଯେମିତିକି ମର୍କ୍ୟୁରୀ, ଆର୍ସେନିକ୍, ଅଥବା ପେଷ୍ଟିସାଇଡ୍ସ ହେଇପାରନ୍ତି, ଯେମିତିକି ପଲିକ୍ଲୋରିନେଟେଡ୍ ବାଇଫିନାଇଲ୍ସ, ଓକେ, ଅଥବା DDT। ଠିକ୍ ଅଛି? ତ ଏଇ ଯେଉଁ ସବଷ୍ଟାନ୍ସେସ୍ ଗୁଡ଼ାକ ଯେତେବେଳେ ଅର୍ଗାନିଜିମ୍ସଙ୍କ ଦ୍ୱାରା ଫୁଡ଼୍ ଥ୍ରୁରେ କନଜ୍ୟୁମ୍ କରାଯାଏ, ଠିକ୍ ଅଛି। ଡେଫିନାଇଟଲି ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଗୁଡ଼ାକୁ ୱାଟର ବଡ଼ିକୁ ଛାଡ଼ିଲା ଡାଇରେକ୍ଟ, ତ ସେଥିରେ ଯାହା ହେଭି ମେଟାଲ୍ସ ଯାଇଥିବ, ତ ସେ ୱାଟର ବଡ଼ିରେ ଥିବା ଅର୍ଗାନିଜମ୍ସ ମାନେ ତାକୁ କନଜ୍ୟୁମ୍ କଲେ। ଆଚ୍ଛା, ଧରିନିଅନ୍ତୁ ଫିସ୍ ତାକୁ କନଜ୍ୟୁମ୍ କଲା। ଆଚ୍ଛା, ସେଇ ମାଛକୁ ଆଣିକି ଆମେ ଖାଇଲେ, ଯେଉଁଟାକୁ ସେ ଲେଖିଛି, when the organisms in the higher food chain feed on the organisms in the lower food chain containing these toxins, these toxins get accumulated in the higher organisms. ତ ମାଛମାନେ ସେ ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଗୁଡ଼ାକୁ କନଜ୍ୟୁମ୍ କରିଥିଲେ, ମାଛଙ୍କୁ ଆମେ କନଜ୍ୟୁମ୍ କଲୁ, ଆମ ପାଖକୁ ଯେଉଁ 10% ଏନର୍ଜି ଆସିଲା, ସେଥିରେ ମଧ୍ୟ ମାଛଙ୍କ ପାଖରୁ ସେ ଟକ୍ସିନ୍ ଗୁଡ଼ାକ, ସେ ପଏଜନସ୍ ସବଷ୍ଟାନ୍ସ ଗୁଡ଼ାକ ବା କଣ୍ଟାମିନାଣ୍ଟ ଗୁଡ଼ାକ ଆମ ବଡ଼ିକୁ ଆସିଲା। Friend, this was all about the third function. ଏବେ ଆସନ୍ତୁ ଦେଖିବା biochemical cycling or nutrient cycling. ତ ଏନର୍ଜି ଫ୍ଲୋ ଏବଂ ନ୍ୟୁଟ୍ରିଏଣ୍ଟ ସର୍କୁଲେସନ୍, ହଁ, ଇକୋସିଷ୍ଟମର ମେଜର ଫଙ୍କସନ୍ସ ମାନଙ୍କ ଭିତରୁ ଅନ୍ୟତମ। ତ energy is lost as heat forever in terms of the usefulness of the system. ତ ସିଷ୍ଟମର ୟୁଜଫୁଲନେସ୍ ପାଇଁ, ସିଷ୍ଟମର ବେଟରମେଣ୍ଟ ପାଇଁ ଏନର୍ଜି ହିଟ୍ ଭାବରେ ଲଷ୍ଟ ହେଇଥାଏ। Carbon, hydrogen, oxygen, nitrogen and phosphorus as elements and compounds make up 97% of the mass of our bodies and are more than 95% of mass of all living organism. ତ ଆମ ବଡ଼ିରେ କେବଳ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ 97%ରୁ ଅଧିକ ମାସ୍ କନଷ୍ଟିଚ୍ୟୁଟ୍ କରନ୍ତି ଏବଂ ସମଗ୍ର ଲିଭିଂ, ସବୁ ଲିଭିଂ ଅର୍ଗାନିଜମ୍ସଙ୍କ ଯଦି ଆମେ ଅନ୍ ଆନ୍ ଆଭରେଜ୍ ନେବା, ତେବେ ତାଙ୍କର 95%ରୁ ବି ଅଧିକ ମାସ୍ ଆପଣଙ୍କର ଏଇ ଏଲିମେଣ୍ଟସ୍ ଅଥବା କମ୍ପାଉଣ୍ଡସ୍ ମାନେ ବନେଇଥାନ୍ତି। ଓକେ, ତ କାର୍ବନ ସାଇକେଲ କ'ଣ ନା କାର୍ବନ ସାଇକେଲ ଇନକ୍ଲୁଡ଼ କରେ ପ୍ଲାଣ୍ଟସ୍ଙ୍କ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ର ୟୁଜ୍ ଫଟୋସିନ୍ଥେସିସ୍ ଥ୍ରୁରେ ଏବଂ ଆନିମଲ୍ସଙ୍କ ଦ୍ୱାରା ଆପଣଙ୍କର କାର୍ବନ କମ୍ପାଉଣ୍ଡ ବା କାର୍ବନ କଣ୍ଟେନିଂ ଫୁଡ଼କୁ କନଜମ୍ପସନ୍ ଦ୍ୱାରା, ହଁ, ଆଟମୋସ୍ଫିୟରକୁ ରେସ୍ପିରେସନରେ ରିଲିଜ୍ ଦ୍ୱାରା ଏବଂ କୌଣସି ବି ଅର୍ଗାନିକ୍ ମ୍ୟାଟେରିଆଲର ଡିକେ ବା ଡିଷ୍ଟ୍ରକ୍ସନ୍ ଦ୍ୱାରା। ତ ମ୍ୟାନ୍ ଇଣ୍ଡ୍ୟୁସ୍ଡ ଆକ୍ଟିଭିଟି ବା ମ୍ୟାନ୍ ଦ୍ୱାରା ଯେଉଁ ଆକ୍ଟିଭିଟି ହେଉଛି, ଯେମିତିକି ବର୍ଣ୍ଣିଂ ଅଫ୍ ଫସିଲ୍ ଫୁଏଲ୍ସ, ଏହା ମଧ୍ୟ କାର୍ବନ ଡାଇଅକ୍ସାଇଡ଼କୁ ଆଟମୋସ୍ଫିୟରରେ ରିଲିଜ୍ କରିବାରେ କଣ୍ଟ୍ରିବ୍ୟୁଟ୍ କରିଥାଏ। ନେକ୍ସଟ ଦେଖନ୍ତୁ ନାଇଟ୍ରୋଜେନ୍ ସାଇକେଲ। ନାଇଟ୍ରୋଜେନ୍ ସାଇକେଲ କ'ଣ ନା ଗୋଟେ ପ୍ରୋସେସ୍ ଥାଏ ଫ୍ରେଣ୍ଡସ୍, ତାକୁ କୁହନ୍ତି ନାଇଟ୍ରୋଜେନ୍ ଫିକ୍ସେସନ୍। ନାଇଟ୍ରୋଜେନ୍ ଫିକ୍ସେସନ୍ରେ କ'ଣ ହୁଏ ନା ପ୍ରଥମ କଥା ଏଇ ନାଇଟ୍ରୋଜେନ୍ ଫିକ୍ସେସନ୍ଟା ଦୁଇଟା ୱେରେ ହେଇପାରେ, ମାଇକ୍ରୋବ୍ସ ବା ମାଇକ୍ରୋ ଅର୍ଗାନିଜମ୍ସଙ୍କ ଦ୍ୱାରା ହେଇପାରେ ଅଥବା ଇଣ୍ଡଷ୍ଟ୍ରିଆଲ ପ୍ରୋସେସେସ୍ ଦ୍ୱାରା ମଧ୍ୟ ହେଇପାରେ, ଯେଉଁଥିରେ କି ଆପଣଙ୍କର ଆଟମୋସ୍ଫିୟରରୁ ନାଇଟ୍ରୋଜେନ୍କୁ ଟେକଅପ୍ କରାଯାଇକି ତାକୁ ଗୋଟେ ୟୁଜେବୁଲ୍ ଫର୍ମକୁ କନଭର୍ଟ କରାଯାଇଥାଏ। ତ decomposition of biological waste by microbes can return nitrogen to the atmosphere. ଠିକ୍ ଅଛି। ତ ଦେଖନ୍ତୁ, ସପୋଜ ପ୍ଲାଣ୍ଟର ରୁଟ୍ରେ ଗୋଟେ ଟାଇପ୍ର ବ୍ୟାକ୍ଟେରିଆ ଥାଏ ଯାହାକୁ ଆମେ କହୁ ରାଇଜୋବିୟମ୍। ଠିକ୍ ଅଛି, ରାଇଜୋବିୟମ୍। ଏ ବ୍ୟାକ୍ଟେରିଆ କ'ଣ କରେ? ଏଇ ଆଟମୋସ୍ଫେରିକ୍ ନାଇଟ୍ରୋଜେନ୍କୁ ଆପଣଙ୍କର ଆବଜର୍ଭ କରିକି ତାକୁ ନାଇଟ୍ରେଟ୍ ଭଳି ୟୁଜେବୁଲ୍ ଫର୍ମରେ କନଭର୍ଟ କରେ। ତ ଏଥିରେ କ'ଣ ହେଲା ନା ଆଟମୋସ୍ଫିୟରରୁ ନାଇଟ୍ରୋଜେନ୍ କମିଲା। ଆଚ୍ଛା, ଯେତେବେଳେ ଆପଣଙ୍କର ସଏଲ୍ରେ ଥିବା ମାଇକ୍ରୋ ଅର୍ଗାନିଜମ୍ସ କୌଣସି ବାୟୋଲୋଜିକାଲ ୱେଷ୍ଟକୁ ପୁଣି ଡିକମ୍ପୋଜ କରିଥାନ୍ତି, ପୁଣି କ'ଣ ହୁଏ ନା ସିଏ ଆପଣଙ୍କର ରିଟର୍ନ ହୁଏ ପୁଣି ଆଟମୋସ୍ଫିୟରକୁ, ଯାହାଦ୍ୱାରା ନାଇଟ୍ରୋଜେନ୍ ସାଇକେଲଟା ମେଣ୍ଟେନ୍ ହେଇକି ରୁହେ ବା ନାଇଟ୍ରୋଜେନ୍ର କମ୍ପୋଜିସନଟା ମେଣ୍ଟେନ୍ ହେଇକି ରୁହେ। ନେକ୍ସଟ ଦେଖନ୍ତୁ ଫସ୍ଫରସ୍ ସାଇକେଲ। ଫସ୍ଫରସ୍ ସାଇକେଲ କ'ଣ ଇନଭଲ୍ଭ କରେ ନା ଅର୍ଗାନିଜମ୍ସଙ୍କ ଦ୍ୱାରା ଫସ୍ଫରସ୍ର ବ୍ୟବହାରକୁ ଇନଭଲ୍ଭ କରିଥାଏ, ଇନକ୍ଲୁଡ଼ କରିଥାଏ। ତ ଫସ୍ଫରସ୍ ମୁଖ୍ୟତଃ ଆମକୁ ରକ୍, ବୋନ୍ ଏବଂ ନ୍ୟାଚୁରାଲ ୱେଦରିଂ ପ୍ରୋସେସେସ୍ରେ ମିଳିଥାଏ, ଯାହା ଥ୍ରୁରେ ବାୟୋଲୋଜିକାଲ ସିଷ୍ଟମ୍ ବା ଇକୋସିଷ୍ଟମକୁ ସେ ଆସିଥାଏ। ଠିକ୍ ଅଛି। ତ କୌଣସି ବି ବାୟୋଲୋଜିକାଲ ୱେଷ୍ଟ ଡିକମ୍ପୋଜ ହେଲା ପରେ ତାହା ସଏଲ୍ ଏବଂ ସେଡ଼ିମେଣ୍ଟରେ ଆକୁମୁଲେଟ୍ କରିଥାଏ ବା ଜମିଥାଏ। ହଁ, ଫସ୍ଫରସ୍କୁ ଆପଣଙ୍କର ଫର୍ଟିଲାଇଜରରେ ଭାବରେ ମଧ୍ୟ ବ୍ୟବହାର କରାଯାଏ ଏବଂ ଡିଟର୍ଜେଣ୍ଟରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଫର୍ଟିଲାଇଜର ଓ ଡିଟର୍ଜେଣ୍ଟରେ ଏହା ମାତ୍ରାଧିକ ଭାବରେ ବ୍ୟବହାର କରାଯାଉଛି, ତାହା ଲିଡ୍ କରୁଛି ଆଉ ଗୋଟେ ପ୍ରୋସେସକୁ, ମନେ ରଖନ୍ତୁ ୟୁଟ୍ରୋଫିକେସନ୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା ଆମର ୱାଟର ସାଇକଲ୍। ୱାଟର ସାଇକଲ୍ କ'ଣ ନା, ୱାଟର ସାଇକଲ୍ରେ ବହୁତ ସରଳ ଭାଷାରେ ଆମେ ପିଲାବେଳୁ ୱାଟର ସାଇକଲ୍ ପଢ଼ି ଆସୁଛେ, ଠିକ୍ ଅଛି। ଦେଖନ୍ତୁ, ସନ୍ରେଜ୍ ଯେତେବେଳେ ଆପଣଙ୍କର ବିଭିନ୍ନ ୱାଟର ବଡ଼ିଜ୍ରେ ପଡ଼ୁଛି, ତ ୱାଟରଟା କନଭର୍ଟ ହେଇଯାଉଛି ୱାଟର ଭେପରକୁ। ହଁ, ୱାଟର ଭେପର ତାପରେ କ'ଣ ହେଉଛି? ୱାଟର ଭେପର ଯେମିତି ଯେମିତି ଉପରକୁ ଉଠିବ, ହାୟର ଲେୟାରକୁ ଯିବ ଆଟମୋସ୍ଫିୟରର, ଟେମ୍ପରେଚର କମିବାରେ ଲାଗିବ। କାହିଁକି ନା ପ୍ରତ୍ୟେକ 169 ମିଟର ଉପରକୁ ଉଠିଲେ ଆପଣଙ୍କର 1 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କମିଥାଏ। ତ ଯେମିତି ଯେମିତି ୱାଟର ଭେପର ଉପରକୁ ଉଠିବ, ସେ କଣ୍ଡେନ୍ସ କରିବା ଷ୍ଟାର୍ଟ କରିବ ଏବଂ ଆଟମୋସ୍ଫିୟରରେ ଥିବା ଡଷ୍ଟ ସହିତ କମ୍ବାଇନ୍ କରିକି ସେ କ୍ଲାଉଡ଼ ଫର୍ମ କରିବ। ଆଚ୍ଛା, ସେଇ କ୍ଲାଉଡ଼ ପୁଣି ପ୍ରେସିପିଟେଟ୍ କରିକି ପୁଣି ପାଣି ହେଇକି ୱାଟର ବଡ଼ିଜକୁ ଫିଲ୍ଅପ୍ କରିବ। ଏହାକୁ ହିଁ ଆମେ କହୁ ଆପଣଙ୍କର ୱାଟର ସାଇକଲ୍, ଠିକ୍ ଅଛି। ଆଚ୍ଛା, ଏଠି ଯେଉଁ ପ୍ରେସିପିଟେସନ୍ କହିଛି, ପ୍ରେସିପିଟେସନ୍ ମାନେ ଆପଣଙ୍କର କ୍ଲାଉଡ଼ର ଆର୍ଥକୁ ରିଟର୍ନ, କ୍ଲାଉଡ଼ରେ ଥିବା ୱାଟର ମଲିକୁଲ୍ସ ମାନଙ୍କର ଆର୍ଥକୁ ରିଟର୍ନ କରିବାର ଭେରିୟସ୍ ଫର୍ମ। ସେ ତାହା ହେଲଷ୍ଟର୍ମ ଅଥବା କୁଆପଥର ବର୍ଷା ଭାବରେ ଆସିପାରେ, ତାହା ଫଗ୍ ଭାବରେ ଆସିପାରେ, ସ୍ଲିଟ୍ ଭାବରେ ଆସିପାରେ, ସ୍ନୋ ଭାବରେ ଆସିପାରେ, ରେନ୍ ଭାବରେ ମଧ୍ୟ ଆସିପାରେ। ସବୁଠୁ ତଳ ଲେୟାର ପ୍ଲେନ୍ ଏବଂ ପ୍ଲାଟ୍ୟୁକୁ ରେନ୍ ଭାବରେ ଆସିଥାଏ। କାହିଁକି ନା ଏତେ ବାଟ ଅତିକ୍ରମ କଲା ପରେ ଟେମ୍ପରେଚର ବହୁତ ବଢ଼ିଯାଇଥାଏ, ପ୍ଲସ୍ ଏତେ ବାଟ ଅତିକ୍ରମ କଲା ପରେ ଏୟାର ଫ୍ରିକ୍ସନ୍ ଯୋଗୁଁ ସେ ହିଟେଡ୍ ଅପ୍ ମଧ୍ୟ ହେଇଯାଇଥାଏ। ୱେରାଜ୍ ମାଉଣ୍ଟେନସ୍ ଏରିଆଜରେ ଆପଣ ପ୍ରାୟତଃ ଦେଖିବେ ସେଠି ସ୍ନୋଫଲ୍ ଏବଂ ହେଲଷ୍ଟର୍ମ ବହୁତ ଅଧିକ ହୁଏ। ଓକେ, ନେକ୍ସଟ ଦେଖନ୍ତୁ ଅକ୍ସିଜେନ୍ ସାଇକଲ୍। ଅକ୍ସିଜେନ୍ ସାଇକଲ୍ ଏମିତି ଏକ ସାଇକ୍ଲିକ୍ ପ୍ରୋସେସ୍ ଯେଉଁଥିରେ କି green plants, oxygen, green plants ଏବଂ ଆନିମଲ୍ସ ରେସ୍ପିରେସନ୍ ବେଳେ ଅକ୍ସିଜେନ୍ ଟେକଅପ୍ କରିଥାନ୍ତି, ତ ଆଟମୋସ୍ଫିୟରରୁ ଅକ୍ସିଜେନ୍ର ଆମାଉଣ୍ଟ କମିଯାଇଥାଏ। ଆଚ୍ଛା, ପ୍ଲାଣ୍ଟସ୍ ମାନେ କିନ୍ତୁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଦିନ ବେଳେ ଡେ ଟାଇମ୍ରେ ସନଲାଇଟ୍ ଏବଂ କ୍ଲୋରୋଫିଲ୍ ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ ଯେତେବେଳେ କ୍ୟାରି ଅନ୍ କରନ୍ତି, ସେ ପ୍ରୋସେସ୍ରେ ଅକ୍ସିଜେନ୍ ଗୋଟେ ଏଣ୍ଡ ରେଜଲ୍ଟ ବା ଏଣ୍ଡ ପ୍ରଡ଼କ୍ଟ ଭାବରେ ବାହାରିଥାଏ, ଆପଣଙ୍କର ଇଭଲ୍ଭ ହେଇଥାଏ, ଯାହାକି ପୁଣି ରିଟର୍ନ କରିଯାଇଥାଏ ଆପଣଙ୍କର କେଉଁଠିକି? ଆଟମୋସ୍ଫିୟରକୁ, ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଫଟୋସିନ୍ଥେସିସ୍ ଅକ୍ସିଜେନ୍ ସାଇକଲକୁ କାର୍ବନ ସାଇକଲରେ ଲିଙ୍କ କରିଥାଏ। ଏବଂ ଆମେ ମ୍ୟାନ୍ ଇଣ୍ଡ୍ୟୁସ୍ଡ ଆକ୍ଟିଭିଟି ଦ୍ୱାରା ଯେଉଁ ଆମେ ଡିଫରେଷ୍ଟେସନ୍ କରୁଛୁ, ଲାର୍ଜ ସ୍କେଲରେ ଟ୍ରିଜ୍ ଗୁଡ଼ାକୁ କଟ୍ କରିଦେଉଛୁ, ଟ୍ରିଜ୍ ଗୁଡ଼ାକୁ କାଟି ଦେଉଛୁ, ତାହା କ'ଣ କରୁଛି? ଟ୍ରିଜ୍ର ସଂଖ୍ୟା କମାଉଛି। ଟ୍ରିଜ୍ର ସଂଖ୍ୟା କମେଇଲେ ଯେତିକି ମାତ୍ରାରେ ଫଟୋସିନ୍ଥେସିସ୍ ହେବା କଥା ତାହା କମିଯାଉଛି। ଫଟୋସିନ୍ଥେସିସ୍ କମିଗଲେ ତାହା ଅଟୋମେଟିକାଲି ଅକ୍ସିଜେନ୍ ପ୍ରଡ୍ୟୁସର ଆମାଉଣ୍ଟ ବି କମିଯାଉଛି, ଠିକ୍ ଅଛି, କମେଇ ଦେଉଛି, ରାଇଟ୍। ତ ନିହାତି ଭାବରେ ଆପଣଙ୍କର ପ୍ଲାଣ୍ଟ ଲାଇଫ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ, ଠିକ୍ ଅଛି। ଆଚ୍ଛା, The circulation of chemical nutrients like carbon, oxygen, nitrogen, phosphorus, calcium and water through biological and physical world are known as biogeochemical cycle. ତେବେ ଆପଣଙ୍କର carbon, oxygen, nitrogen, phosphorus, calcium ଏବଂ ୱାଟର ଭଳି କେମିକାଲ ନ୍ୟୁଟ୍ରିଏଣ୍ଟ ମାନଙ୍କର ବାୟୋଲୋଜିକାଲ ଏବଂ ଫିଜିକାଲ ୱାର୍ଲଡ ଦ୍ୱାରା ସର୍କୁଲେସନକୁ ହିଁ ବାୟୋ ଜିଓକେମିକାଲ ସାଇକଲ ବୋଲି କୁହାଯାଏ, ଠିକ୍ ଅଛି। So friends, as I had committed, ମୁଁ ଆଜିର ଭିଡ଼ିଓରେ ପାର୍ଟ 2ରେ ଆପଣଙ୍କର ଫଙ୍କସନ୍, ଓକେ, ଫଙ୍କସନ୍ ଏବଂ ଟାଇପ୍ସ ୱିଥ୍ ଡିଟେଲ୍ ବୁଝେଇ ଦେଇଛି। ମୁଁ ଚେଷ୍ଟା କରିଛି ଯେତେ ପ୍ରାଞ୍ଜଳ ଭାବରେ, ଯେତେ ରୁଟ୍କୁ ଯାଇକି ଆପଣଙ୍କୁ ବୁଝେଇ ହେବ ବୁଝେଇବା ପାଇଁ, କାହିଁକିନା ମୁଁ ସବୁବେଳେ କୁହେ କି ବ୍ଲାଇଣ୍ଡଲି MCQ କରିବାଟା କେବେ ଗୋଟେ ସ୍ମାର୍ଟ ମୁଭ୍ ନୁହଁ। ଆମେ ଯେଉଁ ପୋଟେନ୍ସିଆଲ ଥିଓରି, ଯେଉଁଠୁ କୋଶ୍ଚିନ୍ ଆସିବ, ସିଲାବସ୍ର ସେ ପାର୍ଟକୁ ଭଲ ଭାବରେ ପ୍ରିପେୟାର କରିଦେବା ଏବଂ ତାପରେ ପ୍ରୋବାବଲ୍ MCQ କରିବା, ସୋ that ଯାହା ବି କୋଶ୍ଚିନ୍ ଆସିଲେ ଆମେ କରିପାରିବା। ଆମେ ଯଦି ବ୍ଲାଇଣ୍ଡଲି MCQ କରୁଛେ, ତେବେ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ନ କରିପାରିବାର ବି ଚାନ୍ସ ଥାଏ, କାହିଁକିନା ଖାଲି MCQ କଲେ କେବେ ପୋଟେନ୍ସିଆଲ ସିଲାବସ୍ କଭର ହୁଏନି। ତ ଆଜି ମୁଁ ଆପଣଙ୍କୁ କ'ଣ ପଢ଼େଇଲି ନା, ଆଜି ମୁଁ ଆପଣଙ୍କୁ ଏଇ ଆମର ଏଇ ସିରିଜ୍ର ଇକୋଲୋଜି, ଏନଭାୟରନମେଣ୍ଟାଲ ଇକୋଲୋଜି ସିରିଜ୍ର ଫଙ୍କସନ୍ ଏବଂ ଟାଇପ୍ସ ମୁଁ କମ୍ପ୍ଲିଟ୍ କରିଦେଲି, ଠିକ୍ ଅଛି। ପାର୍ଟ 3ରେ ଫ୍ରେଣ୍ଡସ୍ ମନେ ରଖନ୍ତୁ ଆମେ କଭର କରିବା ବାୟୋଡାଇଭର୍ସିଟି, ଓକେ। ଆଚ୍ଛା, ଏଥିରେ ଏତିକିରେ ଏଇ ଦୁଇଟା ପାର୍ଟରେ ଆପଣଙ୍କର ଏନଭାୟରନମେଣ୍ଟାଲ ଇକୋଲୋଜିର ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି, ହେଇଗଲା। ପାର୍ଟ 3ରେ ଆମେ ଆରମ୍ଭ କରିବା ବାୟୋଡାଇଭର୍ସିଟି ଆଣ୍ଡ it's conservation, ଠିକ୍ ଅଛି। Will start biodiversity and its conservation, okay, biodiversity and its conservation. ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ନିଜର ଫିଡ଼ବ୍ୟାକ୍ ଦେବେ। ମୁଁ ବାରମ୍ବାର କହୁଛି କି ନିଶ୍ଚିତ ଭାବରେ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ ଦେବାଟା ଆମକୁ ବି ଏନକରେଜ୍ କରିବ, ଆପଣଙ୍କ ମାନେ ଆପଣଙ୍କର ବି ଯଦି କିଛି ପ୍ରୋବ୍ଲେମ୍ସ ରହୁଥିବ, ତାହାକୁ ଆପଣ ଆଡ୍ରେସ୍ କରିପାରିବେ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପୁରୁଣା ଭିଡ଼ିଓଜ୍ ଗୁଡ଼ିକୁ ଆପଣ ଡେସ୍କ୍ରିପସନ୍ରେ ଦିଆଯାଇଥିବା ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ଆମେ ପଲିଟିର କଭର୍ କରିଛୁ, ପଲିଟିର ବହୁତ ଗୁଡ଼ିଏ ଭିଡ଼ିଓଜ୍ ଥିଓରି ଏବଂ MCQ ମୁଁ ଦେଇସାରିଲିଣି। ଇଂଲିଶ ଗ୍ରାମାରର ଯେଉଁ important chapter, subject verb agreement ହେଇଗଲା, ଆଡ଼ଜେକ୍ଟିଭ୍ ହେଇଗଲା, ଆର୍ଟିକଲ୍ସ ହେଇଗଲା, ୟାର ଥିଓରି ଆଣ୍ଡ MCQ ମୁଁ ଦେଇସାରିଛି। ଇଂଲିଶ ଭୋକାବୁଲାରୀର ଭିଡ଼ିଓଜ୍ ମୁଁ ଦେଇସାରିଛି। ଆପାର୍ଟ ଫ୍ରମ୍ that, ମୁଁ ଇଣ୍ଡିଆନ୍ ଡିଫେନ୍ସ ଆଣ୍ଡ ଆର୍ମ ଫୋର୍ସେସ୍କୁ ରିଲେଟେଡ଼ ଗୋଟେ MCQ video ଛାଡ଼ିଥିଲି। ଏନଭାୟରନମେଣ୍ଟ ଇକୋଲୋଜିର ପାର୍ଟ 1 ଯାଇକି ଏଇଟା ପାର୍ଟ 2। ୟା ବ୍ୟତୀତ ରମ୍ୟ ସାର୍ ଆପଣଙ୍କର ମେନଲି ମ୍ୟାଥର ଭିଡ଼ିଓଜ୍ ଦେବା ସାଙ୍ଗରେ ବହୁତ ଗୁଡ଼ିଏ ଆପଣଙ୍କର general awareness, previous year question analysis ଏସବୁର ମଧ୍ୟ ଭିଡ଼ିଓ ଦେଇସାରିଛନ୍ତି। ଏତଦ୍ ବ୍ୟତୀତ ସନ୍ତୋଷ ସାର୍ଙ୍କର ଅଲରେଡ଼ି ଆପଣଙ୍କର ଓଡ଼ିଆ ଗ୍ରାମାରର ଫ୍ରି ବ୍ୟାଚ୍ରେ ଭିଡ଼ିଓଜ୍ ଗୁଡ଼ିକ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ତା'ର ଭିଡ଼ିଓ ଆରମ୍ଭରେ ମୁଁ କହିଛି, ଆପଣ ତାଙ୍କର ପେଡ଼୍ ବ୍ୟାଚ୍କୁ ମଧ୍ୟ ବାଏ କରିପାରିବେ। ତା ସହିତ ଆପଣମାନେ OPSC ASO 2022 ପାଇଁ ମୋ ଏକ୍ଜାମ୍ ଆପ୍, ଆମର ସେଇଟା ଆପ୍ଲିକେସନ୍, ମୋ ଏକ୍ଜାମ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସେଥିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ମ୍ୟାଥର ଗୋଟେ ମକ୍ ଟେଷ୍ଟ ଏବଂ ଓଡ଼ିଆର ଗୋଟେ ମକ୍ ଟେଷ୍ଟ ସରିଲାଣି। ସେଇ ମକ୍ ଟେଷ୍ଟର ମକ୍ ଟେଷ୍ଟ ରିଲିଜ୍ ହେବା ପରେ ତାର ଆନ୍ସର୍ ଡିସ୍କସନ୍ ଭିଡ଼ିଓ ମଧ୍ୟ ଆପଣଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ହେଇଯାଉଛି। ଓକେ, ଆପଣ ଯାଇକି ସବୁତିକ ଚେକ୍ କରନ୍ତୁ। କନଷ୍ଟାଣ୍ଟଲି ଫେବୃଆରୀ ଷ୍ଟାର୍ଟିଂରୁ ଆମେ ଆପଣଙ୍କ ପାଇଁ ଭିଡ଼ିଓଜ୍ କରିଆସୁଛୁ। ହିଷ୍ଟ୍ରି ଜୋଗ୍ରାଫିରେ ମଧ୍ୟ ଆପଣଙ୍କର ପ୍ଲେଲିଷ୍ଟରେ ଭିଡ଼ିଓଜ୍ ଅଛି, ଆପଣ ଦେଖିନାହାନ୍ତି ଯାଇକି ନିଶ୍ଚିତ ଭାବରେ ଦେଖିପାରିବେ। ପ୍ଲସ୍ ଆପଣମାନେ ନୋଟ୍ସ ପାଇଁ ବା ନିଜର ଡାଉଟ୍ସକୁ ଆଡ୍ରେସ୍ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ OPSC ASO 2022, ସେଥିରେ ଆପଣ ଜଏନ୍ କରିଯାଆନ୍ତୁ ଯଦି ଜଏନ୍ କରିନାହାନ୍ତି। ସେଠାରେ ଷ୍ଟୁଡେଣ୍ଟସ୍ ମାନଙ୍କର ସେଇଟା ଗୋଟେ discussion platform, doubt discussion platform, plus students ମାନେ ନିଜର ପ୍ରୋବ୍ଲେମ୍ସକୁ ଆଉ ଟିକେ ଭଲ ଭାବରେ ଏକ୍ସପ୍ରେସ୍ କରିପାରନ୍ତି। ସେଥିପାଇଁ ଆମେ ସେ ଚ୍ୟାନେଲଟି ରଖିଛୁ। ସେଥିରେ ଅଲରେଡ଼ି 700+ ମେମ୍ବର୍ସ ଆମର ଜଏନ୍ ହେଇସାରିଲେଣି। ଓକେ, ସେଇ ଚ୍ୟାନେଲରେ ହିଁ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓର PDF note ଦିଆଯାଉଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି କହିକି ମୁଁ ବିଦାୟ ନେଉଛି। ଯିବା ଆଗରୁ ଆପଣଙ୍କୁ ଚାରିଟା ଡି ମୋର ମନେ ପକାଇଦେବି: discipline, determination, devotion, okay, and dedication. ଏ ଚାରିଟା D. Okay, a pinch of discipline, a teaspoon of dedication, a cup of devotion and a bowl of determination will be the best diet for your success. ଠିକ୍ ଅଛି, ଏତିକି କହିକି ବିଦାୟ ନେଉଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରବାବଲି ମୁଁ ପଲିଟିର ଆଉ ଗୋଟେ ଭିଡ଼ିଓ ଆଣିବି। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଥିଓରି କ୍ଲାସ୍ ଆସିବ। ବହୁତ ଦିନ ହେବ ଥିଓରି କ୍ଲାସ୍ ହେଇନି ପଲିଟି କ୍ଲାସ୍ର। ପଲିଟି କ୍ଲାସ୍ର ମୁଁ ଗୋଟେ ନୂଆ ଥିଓରି କ୍ଲାସ୍ ଆଣିବି। ସେ ପର୍ଯ୍ୟନ୍ତ ଆପଣ you stay tune, ଠିକ୍ ଅଛି, ଆଣ୍ଡ କିପ୍ ପ୍ରିପେୟାରିଂ। 6 ଘଣ୍ଟାରୁ 8 ଘଣ୍ଟା ନିଶ୍ଚିତ ଭାବରେ ପଢ଼ୁଥାନ୍ତୁ। 6 ଘଣ୍ଟାରୁ 8 ଘଣ୍ଟାର ରେଷ୍ଟ ନିଶ୍ଚିତ ଭାବରେ ନିଜ ବଡ଼ିକୁ ଦିଅନ୍ତୁ। ନିଜ ଡାଏଟ୍ ଠିକ୍ ରଖନ୍ତୁ। ନିଜ ବାପା ମାଆଙ୍କର ସବୁଦିନ ଆଶୀର୍ବାଦ ନିଅନ୍ତୁ ଶୋଇକି ଉଠିଲା ପରେ। ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ସବୁବେଳେ ମନେ ପକାଉଥାନ୍ତୁ। ଠିକ୍ ଅଛି, you give your best and let God decide the rest. ଏତିକି କହିକି ବିଦାୟ ନେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।